ବଜେଟର ଦେଖିବା କି ମୁଖ୍ୟ ହେଡଲାଇନ୍ସ କ'ଣ ଆମେ ଦର୍ଶକଙ୍କ ସାମ୍ନାରେ ରଖୁଥିଲୁ। ୟାରି ଭିତରେ ଆପଣ ପୁରାପୁରି ମୋଟାମୋଟି ବଜେଟକୁ ନେଇକି କିଭଳି ଆନାଲିସିସ୍ କରିବେ? ମୁଖ୍ୟତଃ ଆମେ କହିପାରିବା କି ସରକାରଙ୍କ ଯୋଉ ଲକ୍ଷ୍ୟ ରହିଛି, ଗୋଟେ ଯୋଉ କଥା କୁହାଯାଉଥିଲା ଇଏ ଗୋଟେ ନିର୍ବାଚନୀ ବଜେଟ ହେବ, ତ ଇଏ ଦେଖିବେ କି ସରକାର ଗୋଟେ ବିକାଶ ଉପରେ ଫୋକସ୍ କରିଛନ୍ତି, ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରିକି ମହିଳାଙ୍କ କଥା ଆପଣ ଦେଖନ୍ତୁ, ଶିକ୍ଷା, ସ୍ୱାସ୍ଥ୍ୟ, ମୋଟାମୋଟି ଫୋକସ୍ ରହିଛି ଏ ଦିଗରେ।
ଦେଖନ୍ତୁ, ଏଇ ଯେଉଁ ବଜେଟ୍ ରହିଛି, ଏ ବଜେଟଟା ପୂର୍ଣ୍ଣାଙ୍ଗ ବଜେଟ୍ ନୁହେଁ। ତେଣୁ କରିକି ଏଇଟା ଗୋଟେ ମାନେ ଅନ୍ତରୀଣ ବଜେଟ୍ ବା ମଧ୍ୟବର୍ତ୍ତୀକାଳୀନ ବଜେଟ୍। ଏ ବଜେଟ୍ରେ ଯଦିଓ ବହୁତ କିଛି ଆଶା ନଥିଲା, କିନ୍ତୁ ଗୋଟିଏ କଥା ଯାହା କରାଯାଇଛି, ଆଗାମୀ ବଜେଟ୍ କିଭଳି ହେବ ତାର ଗୋଟେ ପ୍ଲାଟଫର୍ମ ସେଟ୍ କରାଯାଇଛି, ତା ପାଇଁ ଗୋଟେ ଭିତ୍ତି ସ୍ଥାପନ କରାଯାଇଛି, ଯେଉଁଥିରୁ ଆମେ ଅନୁମାନ କରିପାରିବା ଯେ ଆଗାମୀ ବଜେଟ୍ କିଭଳି ହେବ। କାରଣ ଆପଣ ଜାଣିଥିବେ ଯେ ଗତକାଲି ଯେତେବେଳେ ପାର୍ଲାମେଣ୍ଟର ସେସନ୍, ବଜେଟ୍ ସେସନ୍ ଆରମ୍ଭ ହେଲା, ତା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଗଣମାଧ୍ୟମକୁ ସମ୍ବୋଧନ କରିଥିଲେ, ସେ ଗୋଟିଏ କଥା ଷ୍ଟ୍ରେସ୍ ଦେଇଥିଲେ ଯେ ଆଗାମୀ ବଜେଟ୍ ଯେଉଁ ହେବ, ଯେଉଁ ପୂର୍ଣ୍ଣାଙ୍ଗ ବଜେଟ୍, ତାହା ଆମେ ଆଣିବୁ। ଅର୍ଥାତ୍ ସେ ଏକଥା ନିଶ୍ଚିତ ଭାବରେ କହିଥିଲେ ଯେ ଆମେ ହିଁ ନିର୍ବାଚନରେ ଜିତୁଛୁ ବୋଲି ଏଥିରୁ ସେ ସ୍ପଷ୍ଟ କରିଥିଲେ। ଦ୍ୱିତୀୟ କଥା ହେଉଛି, ଏଥର ବଜେଟ୍ରେ କ'ଣ ରହିଛି ମୁଖ୍ୟାଂଶ ଯଦି ଆମେ କହିବା, ତାକୁ ଯଦି ଆନାଲିସିସ୍ କରିବା, ସେ ଆନାଲିସିସ୍ର ଗୋଟିଏ କଥା ଯେ ଘରକୁ ବେଶୀ ଭାବରେ ପ୍ରାଧାନ୍ୟ ଦିଆଯାଇଛି, ଗୃହକୁ, ମହିଳାମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି, କିଶୋରୀମାନଙ୍କୁ ପ୍ରାଧାନ୍ୟ ଦିଆଯାଇଛି, ଲୋକମାନଙ୍କର ଘର କିପରି ନିର୍ମାଣ ହେବ ସେ କଥା କୁହାଯାଇଛି। ଏବଂ ମୋଟାମୋଟି ଆମେ ଯଦି କହିବା, ତାହେଲେ ଲୋକଙ୍କ ପକେଟକୁ କିଭଳି ଭାବରେ ପଇସା ଆସିବ, ତାଙ୍କ ଜୀବନଧାରଣ ମାନ ଉନ୍ନତ ହେବ, ସେମାନଙ୍କୁ ଶିକ୍ଷା କିଭଳି ମିଳିବ ସହଜରେ, ସ୍ୱାସ୍ଥ୍ୟ ଅବସ୍ଥାରେ କିଭଳି ଉନ୍ନତି ଆସିବ, ତାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି। ଅର୍ଥାତ୍ କେଉଁଠି ନା କେଉଁଠି ପିପୁଲ ସେଣ୍ଟ୍ରିକ୍ ଗୋଟେ ଦୃଷ୍ଟିଭଙ୍ଗୀ ରଖାଯାଇଛି। ହୁଏତ ୟାକୁ ବିରୋଧୀମାନେ କହିପାରନ୍ତି ଯେ ଏଇଟା ନିର୍ବାଚନକୁ ଦୃଷ୍ଟିରେ ରଖି କରାଯାଇଛି, କିନ୍ତୁ ହୋଇପାରେ। କିନ୍ତୁ ସେମିତି କୌଣସି ଇଣ୍ଡଷ୍ଟ୍ରି ସେକ୍ଟରକୁ ବା ଅଲଗା କୌଣସି ସେକ୍ଟରକୁ ବହୁତ ବଡ଼ ପୁସ୍ ଦିଆଯାଇ ନାହିଁ କିମ୍ବା ପଲିସି ନୀତିଗତ କୌଣସି ବଡ଼ ପରିବର୍ତ୍ତନ କରାଯାଇ ନାହିଁ। କେବଳ ଏତିକି କରାଯାଇଛି ଯେ ପିପୁଲ ସେଣ୍ଟ୍ରିକ୍, ସାଧାରଣ ଲୋକଙ୍କର କ'ଣ ଆବଶ୍ୟକତା ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ବାସଗୃହ, ଏଇ ତିନିଟି ଉପରେ ବିଶେଷ ଭାବରେ ଫୋକସ୍ କରାଯାଇଛି ଏବଂ ଏଇ ତିନିଟି ଦ୍ୱାରା ଲୋକଙ୍କୁ ଏଇ ମେସେଜ ଦେବାକୁ ମାନେ ଚେଷ୍ଟା କରାଯାଇଛି ଯେ ଆଗାମୀ ଦିନରେ ଯେତେବେଳେ ସରକାର ଯଦି ଆମେ ଆସୁ, ତାହେଲେ ଆମେ ଏସବୁ
ଅର୍ଥାତ୍ ଗୋଟେ ପିପୁଲ ସେଣ୍ଟ୍ରିକ ବଜେଟ୍ ହେଉଛି, ଦେଶର ଯୁବଗୋଷ୍ଠୀଙ୍କ ଉପରେ ଫୋକସ୍ କରାଯାଉଛି, ଦେଶର ଯୁବଗୋଷ୍ଠୀ ସଶକ୍ତ ହେଉଛନ୍ତି, ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସୁଛି, ସ୍କିଲ୍ ଇଣ୍ଡିଆ ଯୋଗୁଁ ଯୁବକ ଯୁବତୀ ଦକ୍ଷ ହେଉଛନ୍ତି, ଷ୍ଟାର୍ଟଅପ୍ ଉପରେ ମଧ୍ୟ ଫୋକସ୍ କରାଯାଇଛି। ଯାହା ଅନୁମାନ କରାଯାଉଥିଲା ବିକ୍ରମ କି ବଡ଼ ବଡ଼ ଶିଳ୍ପ ଅପେକ୍ଷା ସରକାର ଷ୍ଟାର୍ଟଅପ୍ ଉପରେ ଫୋକସ୍ କରିପାରନ୍ତି, ତାହା ମଧ୍ୟ ଏଥର ବଜେଟ୍ର ରିଫ୍ଲେକ୍ସନ ରହିଛି। ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ସୂଚନା ପାଇଁ। ମୋ ସହ ଅତିଥି ଅଛନ୍ତି, ଆମେ ଆଲୋଚନା ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, ଆପଣଙ୍କ ପାଖକୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ମୋଟାମୋଟି ବଜେଟ୍ର ହେଡଲାଇନ୍ସ ଆପଣଙ୍କ ସାମ୍ନାରେ ଆମେ ରଖିଲୁ। ତ ଏଇ ଯୋଉ ବଜେଟଟି ଆସିଛି, ଯଦିଓ ଇଏ ଅନ୍ତରୀଣ ବଜେଟ୍, ପୂର୍ଣ୍ଣାଙ୍ଗ ବଜେଟ୍ ଜୁଲାଇ ମାସରେ ଆସିବ, ଏ ବଜେଟ୍ରୁ ଆପଣଙ୍କର ଏକ୍ସପେକ୍ଟେସନ ଯାହା ଥିଲା, ଆପଣଙ୍କୁ କେମିତି ଦେଖନ୍ତି ପୁରା ବଜେଟକୁ ଆପଣ?
ଦେଖନ୍ତୁ, ଏ ବଜେଟ୍ରେ ବିଶେଷ କିଛି ଆମର ଏକ୍ସପେକ୍ଟେସନ୍ ନଥିଲା। ଆମେ ଯାହା ଆଶା କରୁଥିଲୁ, ବଜେଟ୍ ସେୟା ହିଁ ହେଇଛି। ଅର୍ଥାତ୍ ଏ ବଜେଟ୍ କେବଳ ଗୋଟେ ସ୍ୱପ୍ନ ଦେଖାଇବା ଭଳି କିଛି ଟ୍ୟାଗଲାଇନ୍ସ, କିଛି ହେଡ଼ଲାଇନ୍ସ ପାଇଁ ବଜେଟ୍ ତିଆରି ହେଇଛି, ଯେଉଁଟାକୁ ଆଜି ଦିନ ତମାମ ଟିଭି ଚ୍ୟାନେଲରେ ଚାଲିବ। କିନ୍ତୁ ଏ ବଜେଟ୍ର ଭିତର କଥା ଯେଉଁଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର, ଲୋକଙ୍କ ପାଇଁ ଯେଉଁ ବଜେଟ୍ ହେବା କଥା, ସେଭଳି କିଛି ବଜେଟ୍ ହେଇନାହିଁ। ବଜେଟ୍ର ଆଭିମୁଖ୍ୟ କେବଳ ସ୍ୱପ୍ନ ଦେଖାଇବା, ବାସ୍ତବତା ଠାରୁ ବଜେଟ୍ ବହୁତ ଦୂରରେ। ଆପଣ ଏବେ ଆଲୋଚନା କରୁଥିଲେ ଏବଂ 10ଟି ମେନ୍ ହେଡ଼ିଙ୍ଗସ୍ ଆପଣ ଦେଉଛନ୍ତି ଯେ କ'ଣ କ'ଣ ଏମାନେ ବଜେଟ୍ରେ କରିଛନ୍ତି। 10 ମେଜର ପଏଣ୍ଟସ୍ ଆପଣ କହୁଥିଲେ। ଆପଣ କହିଲେ ଦେଶର ଯୁବକମାନଙ୍କ ପାଇଁ ହେଇଛି, ମହିଳାମାନଙ୍କ ପାଇଁ ହେଇଛି, ଶିକ୍ଷା କ୍ଷେତ୍ରରେ, ରୋଜଗାର କ୍ଷେତ୍ରରେ। ମୁଁ ତ କହିବି ଯେ ଏଥିରେ କିଛି ସେମିତି କିଛି ଫଣ୍ଡ ଆଲୋକେସନ୍ ଆମେ ଦେଖିପାରୁନାହୁଁ ଯେ କେଉଁଥିରେ କ'ଣ ହେଇଛି। ମୋତେ ଆପଣ କୁହନ୍ତୁ, ଏଣ୍ଟାୟାର ରେଲୱେ ବଜେଟ୍ ଆଗରୁ ଯେତେବେଳେ ଆଗରୁ ସେପାରେଟ୍ ଆସୁଥିଲା, ଆମେ ଟାଇମ୍ ପାଉଥିଲୁ ରେଲୱେ ବଜେଟ୍ ଡିସ୍କସନ୍ କରିବା ପାଇଁ। ଆଉ ଏଥର ମେନ୍ ବଜେଟ୍ ଯେତେବେଳେ ମର୍ଜ କରିଗଲା ପରେ ଆଜିର ଦିନରେ ଆମେ କେବଳ ରେଲୱେ ବିଷୟରେ ଏତିକି ଜାଣିଲୁ ଯେ ଚାରୋଟି କରିଡର ହେଉଛି, ବାସ୍। ଆଉ ରେଲୱେ ବିଷୟରେ କାହାର କେତେ, ଧରନ୍ତୁ ଇଷ୍ଟକୋଷ୍ଟ ରେଲୱେ କେତେ, ସେଣ୍ଟ୍ରାଲକୁ କେତେ, ସାଉଥ୍ ସେଣ୍ଟ୍ରାଲକୁ କେତେ, ତାର ଫଣ୍ଡ ଆଲୋକେସନ୍ କ'ଣ ହେଇଛି କ'ଣ ନାହିଁ, ସେ ବିଷୟରେ କିଛି ଜାଣିବାର ଅବକାଶ ନାହିଁ। ଜାଣିଲା ବେଳକୁ ଡିସ୍କସନ୍ is over. ଆମେ ଯେତେବେଳେ କହୁଛେ ଯୁବକଙ୍କ ପାଇଁ ରୋଜଗାର କଥା, ଏ ଷ୍ଟାର୍ଟଅପ୍ କଥା ଯେଉଁ କୁହାଯାଉଛି, ଏ ଷ୍ଟାର୍ଟଅପ୍ଟା ଆଜିର କଥା ନୁହେଁ। ଏ ଷ୍ଟାର୍ଟଅପ୍ ବି ଆମର 5 ବର୍ଷ ହେଲାଣି ଆମେ ଦେଖି ଦେଖି ଆସୁଛୁ। ଷ୍ଟାର୍ଟଅପ୍କୁ ଲୋନ୍ ଦେବା କଥା ପ୍ରତ୍ୟେକ ବର୍ଷ ବଜେଟ୍ରେ କୁହାଯାଏ। ସ୍କିଲ୍ ଇଣ୍ଡିଆ କଥା ପ୍ରତ୍ୟେକ ବର୍ଷ ବଜେଟ୍ରେ କୁହାଯାଏ। ମୋତେ ଆପଣ କୁହନ୍ତୁ, ସ୍କିଲ୍ ଇଣ୍ଡିଆର ଲାଷ୍ଟ ଲଗାତାର ଯଦି ଆପଣ ଲାଷ୍ଟ 5 ବର୍ଷକୁ ଆପଣ ଅନୁଧ୍ୟାନ କରିବେ ଡାଟାକୁ, ତାହେଲେ ଆପଣ ଦେଖିବେ ଯେ ଯେତିକି ଲୋକ ସ୍କିଲ୍ ଇଣ୍ଡିଆରେ ଥ୍ରୁରେ ଟ୍ରେନିଂ ନେଉଛନ୍ତି, ତ ଆପଣଙ୍କର ତାଙ୍କୁ ଟ୍ରେନିଂ ଦିଆଯାଉଛି, ତାର ନିଯୁକ୍ତିର ସୁଯୋଗ ଲେସ୍ ଦାନ୍ 1%। ଅର୍ଥାତ୍ ଯଦି ଲକ୍ଷେ ଲୋକଙ୍କୁ ଆପଣ ଟ୍ରେନିଂ ଦେଉଛନ୍ତି ସ୍କିଲ୍ ଇଣ୍ଡିଆ ଅଧୀନରେ, ତାହେଲେ 1000 ଲୋକଙ୍କୁ ନିଯୁକ୍ତିର ସୁଯୋଗ ନାହିଁ। ତ ବାକି 99,000 ଯେଉଁ ଯୁବକ ଯୁବତୀ ଯେଉଁମାନେ ଟ୍ରେନିଂ ନେଇକି ଆସୁଛନ୍ତି ସ୍କିଲ୍ ଇଣ୍ଡିଆରୁ, ସେମାନଙ୍କୁ ଆପଣ କ'ଣ ତାଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରୁଛନ୍ତି?
କିନ୍ତୁ ମୋଟାମୋଟି ଗରିବ, କୃଷକ, ମହିଳା, ଯୁବପିଢିଙ୍କୁ ଆପଣ ଦେଖନ୍ତୁ, ବଜେଟରେ ଫୋକସ୍ କରାଯାଇଛି। 3 କୋଟି ମହିଳା ଲକ୍ଷପତି ଦିଦି ବନିବେ, ଯାହା ଦେଖିବା କି ସରକାରଙ୍କର ଯୋଉ ଫୋକସ୍ ରହିଛି।
କ'ଣ focus କରାଯାଇଛି?
ଏବଂ ତା ସହିତ ବଡ କଥା କି ଆପଣ ଆକୁ ଦେଖନ୍ତୁ, ବଜେଟରେ 9 ରୁ 14 ବର୍ଷର ଝିଅଙ୍କୁ ଟିକାକରଣ କରାଯିବ।
ଦେଖନ୍ତୁ ମ୍ୟାଡାମ।
ଇଏ ଗୋଟେ ବଡ ପଦକ୍ଷେପ ନୁହେଁ କି?
ଦେଖନ୍ତୁ, ଏଇଟା ହେଉଛି ସୋସିଆଲ ସେକ୍ଟର କଥା।
କ୍ୟାନ୍ସର
ବଜେଟକୁ ଆପଣ ଦୁଇଟା ଭାଗରେ ବିଭକ୍ତ କରିବେ। ଟିକାକରଣ ହେଉଛି ଗୋଟେ ସୋସିଆଲ, ଆପଣ ଏଇଟା ଗୋଟେ ସାମାଜିକ ନ୍ୟାୟର କଥା। ଟିକାକରଣ ଦେଶର ପ୍ରଥମ ଥର ପାଇଁ ହେଉନାହିଁ।
ଟିକାକରଣ ଦେଶ ସ୍ୱାଧୀନତା ପାଇଲା ପରଠାରୁ କଣ୍ଟିନ୍ୟୁଅସଲି ଏବଂ କନଷ୍ଟାଣ୍ଟ ବେସିସ୍ରେ ଟିକାକରଣ ହେଇ ଚାଲିଛି। ଆମେ ଯଦି ଆଜି ଦେଖୁଛେ ସର୍ଭାଇକାଲ କ୍ୟାନ୍ସର ପାଇଁ ଝିଅମାନଙ୍କୁ ଆମେ ଟୀକା ଦେବାର ଆବଶ୍ୟକତା ଅଛି, ତାହେଲେ ଦିଆଯିବା ଉଚିତ। କିନ୍ତୁ ତା ସହିତ ରୋଜଗାର ବଢ଼ିବା, ଯୁବକ ଯୁବତୀମାନଙ୍କର ଏମ୍ପ୍ଲୟମେଣ୍ଟର ଅପରଚ୍ୟୁନିଟି କ୍ରିଏଟ୍ କରିବା, ବର୍ଷକୁ 2 କୋଟି ରୋଜଗାର ଦେବା, ଏ ବ୍ୟବସ୍ଥା ତା ସହିତ ଆଟାଚ୍ କରିବା କଥା ନୁହେଁ। ଏବଂ ମହିଳାମାନେ, ମହିଳାର ଅର୍ଥ ନୁହେଁ ଯେ କେବଳ ଲଖପତି ଦିଦି। ଆପଣ ଲଖପତି ଦିଦି ଜରିଆରେ ଯଦି କୋଟିଏ ମହିଳାଙ୍କୁ ଆପଣ ଟାର୍ଗେଟ କରୁଛନ୍ତି, ମୋତେ କୁହନ୍ତୁ, ଏ ଦେଶରେ ଆଜିର ଦିନରେ 82 କୋଟି ଲୋକ 5 କେଜି ଚାଉଳ ଉପରେ ନିର୍ଭରଶୀଳ। ସେମାନଙ୍କ ପାଇଁ ଆପଣ କ'ଣ ବଜେଟ୍ କରିଛନ୍ତି? ବଜେଟର ଜାର୍ଗନ ଭିତରେ ଆମେ ପଶିବା ପୂର୍ବରୁ ବଜେଟଟା ସାଧାରଣ ଲୋକଙ୍କ ପାଇଁ କ'ଣ ତିଆରି କରୁଛି? ଦରଦାମ ବୃଦ୍ଧି ଉତ୍କଟ ହୋଇଛି, ତାକୁ ହଟାଇବା ପାଇଁ, ତାକୁ କର୍ବ କରିବା ପାଇଁ, ତାକୁ କଣ୍ଟ୍ରୋଲ କରିବା ପାଇଁ ସରକାର କ'ଣ ବଜେଟର ନିଷ୍ପତ୍ତି ନେଇଛନ୍ତି? ଏବଂ ଅନଏମ୍ପ୍ଲୟମେଣ୍ଟ, ତାକୁ କଣ୍ଟ୍ରୋଲ କରିବା ପାଇଁ ସରକାର କ'ଣ ନିଷ୍ପତ୍ତି ନେଲେ?
ଠିକ ଅଛି, ମିହିର ବାବୁ, ଆପଣ କେମିତି ଦେଖନ୍ତି ବଜେଟକୁ?
ଆମର ଡେମୋଗ୍ରାଫିକ ଡିଭିଡେଣ୍ଡକୁ କଣ୍ଟ୍ରୋଲ କରିବା ପାଇଁ ଆପଣ କ'ଣ କରିଛନ୍ତି?
ଆପଣଙ୍କ ମତରେ ଏଥର ବଜେଟ ଲୋକାଭିମୁଖୀ ହୋଇଛି ନା କିଭଳି ହୋଇଛି ବଜେଟ?
ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ଗୋଟେ ଇଣ୍ଟ୍ରିମ୍ ବଜେଟ୍। ଆଉ ଇଣ୍ଟ୍ରିମ୍ ବଜେଟ୍ରେ ବିଶେଷ କରିକି ଆଶା କରାଯାଉଥିଲା ଯେ କି ଯେହେତୁ ଏଇଟା ପୂର୍ଣ୍ଣାଙ୍ଗ ବଜେଟ୍ ପ୍ରସ୍ତୁତ କରାଯାଉନି, ତ ଇଣ୍ଟ୍ରିମ୍ ରିଲିଫ୍ ଆଶା କରାଯାଉଥିଲା। ଯେଉଁଟା ଆମର ପ୍ରଶାନ୍ତ ବାବୁ କହୁଥିଲେ ଯେ ନିଶ୍ଚିତ ଭାବରେ ବିଭିନ୍ନ ବର୍ଗରୁ ବିଭିନ୍ନ ରିଲିଫର ଆଶା କରାଯାଉଥିଲା। ଯେମିତି ଆପଣ ଯଦି ଦେଖିବେ ଯେ ଏଇ ଯେଉଁ ଦରଦାମ ବୃଦ୍ଧିକୁ ନେଇକରି ଯେ କି ବିଶେଷ କରିକି ଗ୍ୟାସ୍ ବା ପେଟ୍ରୋଲିୟମ ଦର ଉପରେ କିଛି ଗୋଟେ ରିହାତି ମିଳିବ ବୋଲି କିଛି ଗୋଟେ ଆଶା କରାଯାଉଥିଲା। ଆପଣ ଟ୍ୟାକ୍ସ ଷ୍ଟ୍ରକ୍ଚରରେ ଏଟା ବିଲକୁଲ ଅପରିବର୍ତ୍ତିତ ରହିଛି, ସେଥିରେ ମଧ୍ୟ କିଛି ଗୋଟେ ପରିବର୍ତ୍ତନ ଆସିବ ବୋଲି ଆଶା କରାଯାଉଥିଲା। କିନ୍ତୁ ସେମିତି କିଛି ଉଲ୍ଲେଖନୀୟ ନାହିଁ। ଯେଉଁଟା ଆପଣ କହୁଛନ୍ତି ଯେ କି ଯେହେତୁ ଆପଣଙ୍କର ନିର୍ବାଚନ ଆସନ୍ନ ଅଛି ବା ଏଇଟା ସେ ନିର୍ବାଚନ ଯୋଗୁଁ ଏଇଟା ଇଣ୍ଟ୍ରିମ୍ ବଜେଟ୍ ହେଉଛି, ଏଥିରେ ଆପଣଙ୍କର କିଛି ପପୁଲାର ଇନିସିଏଟିଭ୍ ନିଶ୍ଚିତ ଭାବରେ ନିଆଯାଇଛି। ଯେମିତି ଆପଣ ଯେଉଁଟା କହିବେ, ଯେଉଁଟା କହୁଥିଲେ ଯେ କି ଯେ SHG ମହିଳାମାନଙ୍କର ଯେଉଁ ଲକ୍ଷପତି କଥା କୁହନ୍ତୁ ବା 100 କୋଟି ଘରକୁ ଆପଣଙ୍କର ଯେଉଁ 100 ୟୁନିଟ୍ ଲେଖା ଯେଉଁ ଇଲେକ୍ଟ୍ରିସିଟି ଫ୍ରି ଦେବା କଥା କୁହନ୍ତୁ, କିମ୍ବା ଗୋଟେ ଡାଇରୀ ଡେଭଲପମେଣ୍ଟ କଥା କହିଛନ୍ତି ଏବଂ କିଛି PM Awas ଯୋଜନା ମାଧ୍ୟମରେ କିଭଳି ଭାବରେ ଆହୁରି 2 କୋଟି ଲୋକଙ୍କୁ ଘର ଦିଆଯାଇପାରିବ, ସେଇଭଳିଆ କଥାଟି କୁହାଯାଇଛି। କିନ୍ତୁ ତା ଭିତରେ ମଧ୍ୟ କେଉଁଠି ନା କେଉଁଠି ଗୋଟେ ଏଥିରେ ଏ ଯେଉଁ ବଜେଟଟି ଗୋଟେ ଭାଷଣବାଜିରେ ସୀମିତ ହେଇକି ରହିଯାଇଛି ବୋଲି କହିବାକୁ ପଡ଼ିବ।
କାହିଁକି ଆପଣ କହୁଛନ୍ତି ଭାଷଣବାଜିରେ ସୀମିତ?
ନାଇଁ, କାହିଁକି ନା ଆପଣ ଦେଖନ୍ତୁ, ସେ ଜିଡିପିର ଡେଫିନେସନ ଚେଞ୍ଜ କରୁଛନ୍ତି। ଜିଡିପି ଆମେ ସମସ୍ତେ ଜାଣିଛେ GDP gross domestic product, କିନ୍ତୁ ସିଏ କହୁଛନ୍ତି governance, development and performance. Similarly FDI ଆମେ ସମସ୍ତେ ଜାଣିଛେ ଫରେନ୍ ଡିରେକ୍ଟ ଇନଭେଷ୍ଟମେଣ୍ଟ, କିନ୍ତୁ ସିଏ କହୁଛନ୍ତି ଫାଷ୍ଟ ଡେଭଲପ ଇଣ୍ଡିଆ।
ଇନଭେଷ୍ଟମେଣ୍ଟ। ଇଣ୍ଡିଆ।
ଯଦି ଆପଣ ଏଇ ରେଟ୍ରେ ଆପଣ ଯଦି ଆପଣ ନିଜେ ନିଜକୁ ଗୋଟେ ସାର୍ଟିଫିକେଟ୍ ଦେବା ପାଇଁ ଗୋଟେ ଇଣ୍ଟ୍ରିମ୍ ବଜେଟ୍ରେ ଏବଂ ପର୍ଟିକୁଲାରଲି ଯେତେବେଳେ ଇଲେକ୍ସନର ଆବଶ୍ୟକତା, ଇଲେକ୍ସନକୁ ଫେସ୍ କରିବାକୁ ଯାଉଛନ୍ତି, ଆପଣ ଏଟାକୁ ଗୋଟେ ଅଲଗା ନାରେଟିଭ ସେଟ୍ କରିକିରି ଲୋକଙ୍କୁ ଆକର୍ଷଣ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ କହିବି ଯେ କି ଆଜି ତାରିଖ
ଅର୍ଥାତ୍ ଆପଣ କହୁଛନ୍ତି ଅଲଗା କିଛି ଗୋଟେ ନ୍ୟାରେଟିଭ ସେଟ୍ କରାଯାଉଛି ଯେହେତୁ ଆଗକୁ ନିର୍ବାଚନ।
ନାଇଁ, ମତେ ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ ମ୍ୟାଡ଼ାମ।
ପ୍ରଶାନ୍ତ ବାବୁ।
ମୋର ଗୋଟେ କହିବାର କଥା ଅଛି ଯେ ଆଜି ତାରିଖରେ ଲୋକଙ୍କୁ ଯଦି କିଛି ଡିଷ୍ଟର୍ବ କରୁଛି, ରିଏଲି ଡିଷ୍ଟର୍ବ କରୁଛି, ସେଇଟା ହେଉଛି ଇନଫ୍ଲେସନ ରେଟ୍। ଯଦି ଇନଫ୍ଲେସନ ରେଟ୍ ପାଇଁ ଏଥିରେ କଣ୍ଟ୍ରୋଲ କରିବା ପାଇଁ ସରକାରଙ୍କ ତରଫରୁ ଏଇ ବଜେଟରେ କିଛି ସେମିତି ଆଖି ଦୃଶ୍ୟ ଇନିସିଏଟିଭ ନିଆଯାଇନି ଏବଂ ଯଦି ସିଏ ଏମିତି ନାଁ ଚେଞ୍ଜ କରୁଛନ୍ତି ବା ଏଇ ଯୋଉ ଡିଫରେଣ୍ଟ ନାରେଟିଭ କରିବାକୁ ଚାହୁଁଛନ୍ତି, ମୁଁ ଭାବୁଛି ତାହେଲେ ଇନଫ୍ଲେସନ ରେଟ୍କୁ ସିଏ ତାକୁ ଡିଭୋସନ ରେଟ୍ କରିଦିଅନ୍ତୁ। କାହିଁକି ନା ସେ ତ ସାରା ରାଷ୍ଟ୍ରକୁ ଧର୍ମର ଇଏରେ ବାନ୍ଧି ରଖିବାକୁ ଚାହୁଁଛନ୍ତି ଏବଂ ଗୋଟେ ଅଲଗା ନାରେଟିଭ କରିବାକୁ ଚାହୁଁଛନ୍ତି। ତ ଯୋଉ ଦର ବୃଦ୍ଧି ହଉଛି, ସେଟା let the people pay.
ଠିକ ଅଛି। ଅଲଗା କିଛି ଆପଣଙ୍କ ମତରେ କି ଅଲଗା କିଛି ଗୋଟେ ନ୍ୟାରେଟିଭ ସେଟ୍ କରାଯାଉଛି? ପ୍ରଶାନ୍ତ ବାବୁ, ଯେତେବେଳେ ଆୟକର ସୀମା ଅପରିବର୍ତ୍ତିତ ରହିଛି, ଗତ ଥରର ଆୟକର ସ୍ଲାବ ଏଥର ଲାଗୁ, ଡାଇରେକ୍ଟ ଏବଂ ଇନଡାଇରେକ୍ଟ ଟ୍ୟାକ୍ସ ଅପରିବର୍ତ୍ତିତ, ଇଏ କର ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ହେଇନି। ସମସ୍ତଙ୍କର ଏକ୍ସପେକ୍ଟେସନ ଥିଲା ଏଥର ଗୋଟେ କିଛି ପରିବର୍ତ୍ତନ ହୋଇପାରେ, ବିଶେଷ କରିକି ଚାକିରିଆ ମାନେ ଯେଉଁମାନେ କର ଦିଅନ୍ତି ସେମାନେ ଅପେକ୍ଷା କରିଥିଲେ। ଇଏ ଗୋଟେ ସେମାନଙ୍କ ପାଇଁ ଗୋଟେ ବଡ ଝଟକା ବୋଲି କୁହାଯାଇପାରିବ କି? ଆଶା ଆଶାରେ ରହିଗଲା?
ଦେଖନ୍ତୁ, ଯେଉଁମାନେ ଆଶା କରୁଥିଲେ କିଛି ପରିବର୍ତ୍ତନ ହେବ, ସେମାନଙ୍କ ଭିତରେ ମୁଁ ନଥିଲି। ବ୍ୟକ୍ତିଗତ ଭାବରେ ମୁଁ ନଥିଲି, କାରଣ ମୁଁ ଜାଣିଥିଲି ଏମାନଙ୍କର ଯଦି ଲାଷ୍ଟ 6-7ଟି ବଜେଟକୁ ଆପଣ ଦେଖିବେ, ଆପଣ ବୁଝିଯିବେ ଯେ ଏମାନଙ୍କର ଇଣ୍ଟେନସନ୍ କ'ଣ ଅଛି। ଯେତେ ରେଗୁଲାର ବଜେଟରେ ଯେଉଁମାନେ ଟ୍ୟାକ୍ସ ସ୍ଲାବଟାକୁ ଚେଞ୍ଜ କରନ୍ତିନି, ସେ ଇଣ୍ଟରିମ୍ ବଜେଟରେ କ'ଣ ଟ୍ୟାକ୍ସ ସ୍ଲାବ ଚେଞ୍ଜ କରିବେ? ଏବଂ ଏବେ ଯେଉଁଟା କୁହାଯାଉଛି, ଦେଖନ୍ତୁ ଏବେ କ'ଣ ହେଉଛି ବଜେଟରେ। ଆଗରୁ ବଜେଟଟାକୁ ଗୋଟେ ସ୍ପିଚ୍ ପଢ଼ିବା ପାଇଁ 3 ଘଣ୍ଟା 4 ଘଣ୍ଟା ସମୟ ଲାଗୁଥିଲା। ନୋଟ୍ ପଏଣ୍ଟ ୱାଇଜ୍ ସବୁ ନୋଟ୍ ଗୁଡ଼ାକ ତାକୁ କ୍ଲିୟର ପଢ଼ାଯାଉଥିଲା। ଯେଉଁମାନେ ଏକ୍ସପର୍ଟ ବସୁଥିଲେ, ସେମାନେ ବୁଝୁଥିଲେ ବଜେଟ୍ ଭିତରେ କ'ଣ ଅଛି।
ତ ବଜେଟାରୀ ସ୍ପିଚ୍ ନେଇକି ଡିସ୍କସନ୍ ହେଉଥିଲା ଆଉ ଡିବେଟ୍ ବି ହେଉଥିଲା, ଆଉ ସାଧାରଣ ଲୋକ ପହଞ୍ଚି ପାରୁଥିଲେ, ବୁଝିପାରୁଥିଲେ ଯେ ବଜେଟ୍ ଭିତରେ ଅଛି କ'ଣ। ଏବେ ଖୁବ୍ କମ୍ ସମୟ ଭିତରେ ଗୋଟେ ପେପରଲେସ୍ ବଜେଟ୍ କହିକି ଆମେ କ'ଣ କରୁଛେ? ଗୋଟେ ବୁଲେଟ୍ ପଏଣ୍ଟରେ କେବଳ କେତେ ଗୁଡ଼ିଏ ପିନ୍ ପଏଣ୍ଟ ଜିନିଷ କହିଦେଉଛେ, ଯେଉଁଟାକୁ ଆପଣ କେବଳ ହେଡ଼ଲାଇନ୍ କରିବେ ଆଉ ଟ୍ୟାଗଲାଇନ୍ କରିପାରିବେ ଟିଭି ଚ୍ୟାନେଲରେ ଆଉ ସୋସିଆଲ ମିଡ଼ିଆରେ। ତା ଭିତରେ କୌଣସି ନୋବଡି ନଉଛି। ଏବେ ଆପଣ କୁହନ୍ତୁ, ଗୋଟେ କନଫ୍ୟୁଜନ୍ ହେଉଛି, 300 ୟୁନିଟ୍ ବିଜୁଳି ଫ୍ରି, 100 ୟୁନିଟ୍ ବିଜୁଳି ଫ୍ରି, କାହାକୁ କିଏ ତାର ଲାଭାର୍ଥୀ ହେବେ ସେ ବିଷୟରେ ଆମର ଏପର୍ଯ୍ୟନ୍ତ କିଛି କ୍ଲାରିଟି ନାହିଁ। ଆଉ ଗୋଟିଏ କଥା ଯୋଉଠୁ
Very confidently, but with a lot of humility, Madam Nirmala Sitharaman said that in July, our government would come out with a full-fledged budget for the coming year. So this was a budget which I would term as a very practical budget, catering to the need of all the sections of the community, whether there are farmers, there are youth, there are women, and there are poor people. In fact, first part of the budget that she presented was actually focusing on the achievements of Prime Minister Modi's government in the past 10 years. And thereafter, sector-wise, she talked about all the initiatives that she would be taking. But I think there's a lot of focus on social aspect and a lot of focus on infrastructure creation also. So I think a very wholesome kind of budget, holistic development of the country is aimed at, and I don't think anybody would say anything against it. But I think there are naysayers, there are critics who do not find anything good in whatever Prime Minister Modi and his government does. So I think those people would be saying something against the budget. But this is a very wholesome budget. It will take care of all the interim needs of the country. Thank you.
ତ ମ୍ୟାଡାମ କହୁଥିଲେ କି ପିପୁଲ ସେଣ୍ଟ୍ରିକ ବଜେଟ୍। ଆପଣ ଶୁଣୁଥିଲେ କେତେ ଯେତେବେଳେ ପିପୁଲ ସେଣ୍ଟ୍ରିକ ବଜେଟ୍ ଏବଂ ବିକାଶ ଉପରେ ଫୋକସ୍ କରାଯାଇଛି। ସରକାର ବିକାଶକୁ ଫୋକସ୍ କରୁଛନ୍ତି, ଦେଶର କିଭଳି ଅଭିବୃଦ୍ଧି ହେବ, ଦେଶ କିଭଳି ବିକାଶ ଦିଗରେ ଆଗେଇବ, ତାପରେ ସରକାର ଫୋକସ୍ କରୁଛନ୍ତି। ଏବଂ ଜଣକ ପରେ ଜଣଙ୍କ ପ୍ରତିକ୍ରିୟା ମଧ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ। ଯେତେବେଳେ ସରକାରଙ୍କର ଫୋକସ୍ ରହିଛି ଚାଷୀଙ୍କ ଉପରେ, ସରକାରଙ୍କ ଫୋକସ୍ ରହିଛି ଷ୍ଟାର୍ଟଅପ୍, ଭିତ୍ତିଭୂମି, ଯୁବ, ତା ସହିତ ସରକାର ଫୋକସ୍ କରିଛନ୍ତି କିଭଳି ଭାବରେ ଡେଭଲପମେଣ୍ଟ ଉପରେ ଫୋକସ୍ କରିଛନ୍ତି ଏବଂ ଏଥିରେ ପିପୁଲ ସେଣ୍ଟ୍ରିକ ବଜେଟ୍ ବୋଲି ମଧ୍ୟ ସାଧାରଣରେ ମଧ୍ୟ କୁହାଯାଉଛି। ତ ୟାର ଭିତରେ କିନ୍ତୁ ଯେମିତି ଆମେ ଆଲୋଚନା କରୁଛୁ, ଅପରିବର୍ତ୍ତିତ ରହିଛି ଆୟକର ସୀମା। ଗତଥରର ଆୟକର ସ୍ଲାବ ଏଥର ଲାଗୁ, ଡାଇରେକ୍ଟ ଏବଂ ଇନଡାଇରେକ୍ଟ ଟ୍ୟାକ୍ସ ମଧ୍ୟ ଅପରିବର୍ତ୍ତିତ। ପ୍ରଶାନ୍ତ ବାବୁ, ଯେମିତି ଆମେ ଆଲୋଚନା କରୁଥିଲେ ଏବଂ ଯୋଉ କଥା ଅର୍ଥମନ୍ତ୍ରୀ ମଧ୍ୟ କହିଛନ୍ତି କି ଟ୍ୟାକ୍ସ ରିଟର୍ନ ଫାଇଲ ସହଜ ଏବଂ ସରଳ କରାଯିବ, ତାକୁ ଆପଣ କେମିତି ଆନାଲିସିସ୍ କରିବେ? କାହିଁକି ନା 2025 ବିତ୍ତୀୟ ବର୍ଷରେ କରରେ କୌଣସି ଚେଞ୍ଜେସ୍ ହେବନି, କୌଣସି ପରିବର୍ତ୍ତନ ହେବନି। 2025 ପର୍ଯ୍ୟନ୍ତ ଯୋଉ ସଭରେନ୍ ଫଣ୍ଡ ଉପରେ ମଧ୍ୟ କର ରିହାତି ସୀମା ମଧ୍ୟ ବଢ଼ାଯାଇଛି। କେବଳ ସେତିକି ନୁହେଁ, ଯୋଉ ପୁରୁଣା କର ବିବାଦ ତାହା ମଧ୍ୟ ପ୍ରତ୍ୟାହାର କରାଯାଇଛି, ଯାହାଦ୍ୱାରା କି ଲୋକମାନେ ଉପକୃତ ହେବେ କି?
ଦେଖନ୍ତୁ, ଇଏ ବି ଗୋଟେ ଜାର୍ଗନ କଥା ହେଉଛି। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣର ଫାଇଲିଂ ପ୍ରୋସେସ୍ ସିମ୍ପ୍ଲିଫିକେସନ୍ ହେଇଛି। ଯିଏ ଫାଇଲିଂ କରୁଛନ୍ତି, ଦୟାକରି ତାଙ୍କୁ ପଚାରିଲେ ସେ କହିବେ ଯେ କେତେ ସିମ୍ପ୍ଲିଫିକେସନ୍ ହେଇଛି। ଆମେ ଆଗରୁ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣର ସ୍ଲାବ୍ ତ ଚେଞ୍ଜ କଲେ ନାହିଁ। ଏଥର ଗୋଟେ କନଫ୍ୟୁଜନ୍ କରିଛନ୍ତି। ସେ ଗତ ଥର ଯେଉଁ 7 ଲକ୍ଷ ଟଙ୍କା ଯେଉଁ ବଢ଼େଇଥିଲେ, 5 ଲକ୍ଷ 7 ଲକ୍ଷ ଟଙ୍କାର ଯେଉଁ ସ୍ଲାବ୍ଟାକୁ ୱିଦାଉଟ୍ ଏନି ଡିଡକ୍ସନ୍, ସେଇଟା ଏଥର ସେ କହିଲେ। କିନ୍ତୁ ଅନେକ ଟିଭି ଚ୍ୟାନେଲ୍ ବୋଧେ ଭାବୁଛନ୍ତି ଏବଂ ସୋସିଆଲ ମିଡ଼ିଆରେ ଚାଲୁଛି, 7 ଲକ୍ଷ ଯାଏଁ ଏନହାନ୍ସମେଣ୍ଟ ହେଇଗଲା। କିଛି ଏଥର ଏନହାନ୍ସମେଣ୍ଟ ହେଇନି, ଟ୍ୟାକ୍ସ ସ୍ଲାବ୍ ଯାହା ଥିଲା ସେୟା ରହିଛି। ନମ୍ବର 2 ହେଲା, ଯିଏ 7 ଲକ୍ଷ ଟଙ୍କାର ଦୁଇଟା ଆପଣଙ୍କର ରିଜିମ୍ ଅଛି, ଗୋଟେ ଓଲ୍ଡ ରିଜିମ୍ ଆଉ ଗୋଟେ ନ୍ୟୁ ରିଜିମ୍। ଇନକମ୍ ଟ୍ୟାକ୍ସରେ ଯିଏ 7 ଲକ୍ଷ ଟଙ୍କା ସ୍ଲାବକୁ ଯଦି ଆପଣ ନ୍ୟୁ ରିଜିମ୍କୁ ଆସୁଛନ୍ତି, ତାହେଲେ ଆପଣ କିଛି ଡିଡକ୍ସନ୍ କ୍ଲେମ୍ କରିପାରିବେ ନାହିଁ। ଯଥା 80C ଅଣ୍ଡରରେ ଆପଣଙ୍କର କିଛି ଲାଇଫ୍ ଇନ୍ସୁରାନ୍ସରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କର ହେଲ୍ଥ କ୍ଲେମ୍, ହେଲ୍ଥ ପଲିସିରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଜିପିଏଫ୍, ପିପିଏଫ୍ରେ କିଛି ଇନଭେଷ୍ଟମେଣ୍ଟ କରୁଛନ୍ତି, ଆପଣଙ୍କର ହାଉସିଂ ଲୋନ୍ କରୁଛନ୍ତି, ତାପରେ ଇଣ୍ଟରେଷ୍ଟ ଦେଉଛନ୍ତି ବା ପ୍ରିନ୍ସିପାଲ କିଛି ଦେଇଛନ୍ତି, ଏ ସବୁ ଜିନିଷର କିଛି ଡିଡକ୍ସନ୍ ଆପଣ କ୍ଲେମ୍ କରିପାରିବେ ନାହିଁ। ବାକି ରହିଲା ଜିଏସ୍ଟି, ଆଜ୍ it is ଥିଲା ସେୟା ରହିଛି। ଏବଂ ସେ ଯେଉଁ ଜିଏସ୍ଟି ଉପରେ ଗୋଟେ ଦୁଇଟା ଜିନିଷ କହିଲେ ଯେ ଆମେ କିଛି ଇଣ୍ଡଷ୍ଟ୍ରିର ଲୋକଙ୍କର ଓପିନିଅନ୍ ନେଇଥିଲୁ, ଯେଉଁମାନେ କହିଲେ କି ହଁ, ଏଇଟା ବହୁତ ଭଲ ଆଉ ଗୋଟେ ପଜିଟିଭ୍ ସାଇନ୍। ଦେଖନ୍ତୁ, ଯେଉଁ 100 ଜଣରୁ 94 କହିବେ ପଜିଟିଭ୍ ସାଇନ୍, କାରଣ ଇନକମ୍ ଟ୍ୟାକ୍ସ ଜିଏସ୍ଟିର ରେଟ୍ର ବି ଡର ରହିବ। କିନ୍ତୁ ଜିଏସ୍ଟିର ଆଜିର ଦିନରେ ଏତେ ଟେକ୍ନିକାଲ ଗ୍ଲିଚେସ୍ ଅଛି, ଯେଉଁଟାକି ଜିଏସ୍ଟି ଆସିବାର 7 ବର୍ଷ ପରେ ମଧ୍ୟ ସର୍ଟ ଆଉଟ୍ ହେଇପାରୁନାହିଁ। ଅନେକ ଅଛି, ରିଫଣ୍ଡ ପ୍ରୋସେସ୍ରେ ବହୁତ ପ୍ରୋବ୍ଲେମ୍ ଅଛି। ଅନେକ ଜାଗାରେ ଏମିତି ଅଛି ଯାହାକି ଜିଏସ୍ଟିର ଅଫିସର ବୁଝିପାରୁନାହାନ୍ତି ତାକୁ କେମିତି ମିଟ୍ କରିବେ ସେ ପ୍ରୋବ୍ଲେମକୁ। ନମ୍ବର 2 ହେଲା, ଆଉ ଗୋଟେ କଥା ସେ କହିଲେ ଯେ 2.4 ଟାଇମ୍ସ ଆମର ଇନକମ୍ ଟ୍ୟାକ୍ସ ରିଟର୍ନ ଦେବାରେ ଆମେ ବଢ଼ିଛି ଆଗ ଅପେକ୍ଷା ଲାଷ୍ଟ 10 ଇୟର୍ସ ଭିତରେ। ଆମର ଯେତେବେଳେ ପପୁଲେସନ୍ ବଢ଼ୁଛି ଏବଂ ଆମେ ଯେତେବେଳେ ଇନକମ୍ ଇଏଟାକୁ ବଢ଼ାଉଛେ ଏବଂ ଦରଦାମ ବି ବଢ଼ୁଛି, ଜିଏସ୍ଟିର ଧରନ୍ତୁ ଗୋଟେ କୁହାଯାଉଛି ଜିଏସ୍ଟି କଲେକ୍ସନଟା ବଢ଼ୁଛି, ମାସ ପରେ ମାସ ଆମର ଜିଏସ୍ଟି କଲେକ୍ସନ ଆମେ ଭଲ ପାଉଛେ। ଆପଣ ଯେତେବେଳେ ଜିନିଷର ଦରଦାମ ବଢ଼ିଯିବ, ନ୍ୟାଚୁରାଲି ଜିଏସ୍ଟି ଉପରେ ଯେଉଁ ଜିଏସ୍ଟିର କଲେକ୍ସନ ବି ବଢ଼ିଯିବ। ଯେଉଁ ଜିନିଷଟିର ଦାମ 100 ଟଙ୍କା, ତାପରେ ଯଦି 18% ଟ୍ୟାକ୍ସ, ସେ 100 ଟଙ୍କା ଜିନିଷଟା ଯଦି 200 ଟଙ୍କାରେ ଆପଣ ପହଞ୍ଚେଇ ଦେଲେ, ନ୍ୟାଚୁରାଲି ତାପରେ 36 ଟଙ୍କା ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଆସିବ। ତ ଦରଦାମ ବଢ଼ିବା ଫଳରେ ଜିଏସଟି କଲେକ୍ସନ୍ ହେଉଛି, କିନ୍ତୁ ଏଇଟା ଭାରତର ଅର୍ଥନୀତି ପାଇଁ ଆଦୌ ଭଲ ନୁହେଁ। ଏଇଟା ଗୋଟେ ଘାତକ।
ରିଫର୍ମ, ପରଫର୍ମ ଏବଂ ଟ୍ରାନ୍ସଫର୍ମକୁ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ବିଶେଷ କରିକି ଆପଣ ଦେଖନ୍ତୁ, ପୂର୍ବାଞ୍ଚଳ ରାଜ୍ୟକୁ ଡ୍ରାଇଭିଂ ସିଟ୍କୁ ଏଥର ଦେଖିବା କି ବଜେଟରେ ମଧ୍ୟ ନିଆଯାଇଛି।
Reform, transform ଏବଂ perform
ଏବଂ ଜି ଆପଣ ଯଦି ଜିଡିପିର କହୁଥିଲେ, ଗଭର୍ଣ୍ଣାନ୍ସ, ଡେଭଲପମେଣ୍ଟ ଏବଂ ପି ହେଉଛି ପରଫର୍ମାନ୍ସ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି। ମିହିର ବାବୁ, ବିଶେଷ କରିକି ମିଡିଲ କ୍ଲାସ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କର ଯୋଉ ଅପେକ୍ଷା ଥିଲା, ଯୋଉ ଏକ୍ସପେକ୍ଟେସନ ଥିଲା, ବଜେଟରେ ଯୋଉ ଘୋଷଣା କରାଯାଇଛି, ଆପଣ ତାକୁ କେମିତି ଦେଖନ୍ତି?
ନାଇଁ, ଦେଖନ୍ତୁ, ମଧ୍ୟବିତ୍ତଙ୍କ ପାଇଁ ବେସିକାଲି ମୋଟାମୋଟି ଇଣ୍ଟ୍ରିମ୍ ବଜେଟରେ ସେମିତି କିଛି ରିଫ୍ଲେକ୍ଟ ହେଇନି। ଗୋଟେ ଜିନିଷ ଗୋଟେ ନଜରରେ ମୋର ଆସିଥିଲା ଯେ କି ସେଥିରେ ସେ କୁହାଯାଇଛି ଯେ ମଧ୍ୟବିତ୍ତମାନଙ୍କ ପାଇଁ ଯେଉଁ ଘର ତିଆରି ପାଇଁ ତାଙ୍କ ପାଇଁ କିଛି ବ୍ୟବସ୍ଥା ଯେଉଁଟା କରାଯିବ, ସେଇଟା ଆକ୍ଚୁଆଲି ଯେଉଁଟା ପ୍ରଶାନ୍ତ ବାବୁ କହୁଥିଲେ, ଏକଦମ ବୁଲେଟ୍ ପଏଣ୍ଟରେ ଦିଆଯାଉଛି। ତେଣୁକରି ତାକୁ ନେଇକି ତାର ଆଗାମୀ ସ୍ଥିତିଟା କ'ଣ ରହିବ ଏବଂ କ'ଣ ଏକ୍ଜାକ୍ଟଲି ହେବ, ସେଇଟା ଆକ୍ଚୁଆଲି ବର୍ତ୍ତମାନ ଆମେ ଆକଳନ କରିପାରିବାନି। କିନ୍ତୁ କଥା ହେଉଛି, ମୁଁ ଯେତିକି ବୁଝିଲି ଯେ କି ମଧ୍ୟବିତ୍ତମାନଙ୍କ ପାଇଁ ବିଶେଷ କରିକିରି କିଛି ନାହିଁ। ଆଉ ଯେଉଁ ପର୍ଟିକୁଲାରଲି ଯେଉଁ ଆମର ଯେଉଁ ଟ୍ୟାକ୍ସ ଷ୍ଟ୍ରକ୍ଚର ରହିଛି, ସେ ଯେଉଁ ଟ୍ୟାକ୍ସ ଷ୍ଟ୍ରକ୍ଚରଟାରେ ବି ଅପରିବର୍ତ୍ତିତ ରହିଛି। ଆପଣ ଯଦି ଦେଖିବେ, ମୁଁ ଏଠିକି ଆସିବା ପୂର୍ବରୁ ମୁଁ ଦେଖୁଥିଲି ଗୋଟେ ଜାଗାରେ, ଗୋଟେ ଯେଉଁ ଆପଣଙ୍କର ନ୍ୟାସନାଲ୍ ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ଗୋଟେ ଡିବେଟ୍ରେ ଦେଖୁଥିଲି, ସେଥିରେ ପୂର୍ବତନ ନୀତି ଆୟୋଗର ମାନେ ଅଧ୍ୟକ୍ଷ ବି କହୁଥିଲେ ଯେ ଆମର ଯେଉଁ ଟ୍ୟାକ୍ସ ଷ୍ଟ୍ରକ୍ଚର ରହିଛି, ୟୁପିଏ ଗଭର୍ଣ୍ଣମେଣ୍ଟରେ ଯେଉଁ ଷ୍ଟ୍ରକ୍ଚର ହେଉଥିଲା, ଏବେ ତାର ରିଭର୍ସ ଷ୍ଟ୍ରକ୍ଚର ଅଛି। ଆପଣଙ୍କର ଯେମିତି ଡାଇରେକ୍ଟ ଟ୍ୟାକ୍ସେସ୍ର କଣ୍ଟ୍ରିବ୍ୟୁସନ୍ ଅଧିକା ଥିଲା, ହ୍ୱେରାଜ୍ ଆମର ଏଠି ମାନେ ଏବେ କ'ଣ ହେଇଛି ନା ଇନଡାଇରେକ୍ଟ ଟ୍ୟାକ୍ସର କଣ୍ଟ୍ରିବ୍ୟୁସନ୍ ଅଧିକା ହେଇଛି। ତ ଯେଉଁଟାକି କର୍ପୋରେଟ୍ କଲଚରକୁ ଏନକରେଜ କରୁଛି। କିନ୍ତୁ କଥା ହେଉଛି, ଏଇ 10 ବର୍ଷରେ ବା ଯେଉଁ ଏଇ ପିରିୟଡ଼ରେ ଆପଣଙ୍କର ଯେଉଁ ଭଳି ଭାବରେ କର୍ପୋରେଟ୍ ସେକ୍ଟରର ଇନଭେଷ୍ଟମେଣ୍ଟ ବଢ଼ିବା କଥା।
ତେବେ ଜୁଲାଇରେ ପୂର୍ଣ୍ଣାଙ୍ଗ ବଜେଟ ପରେ ଟିକସ ରିହାତି ମିଳିପାରେ କି? ଜୁଲାଇ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ କି, ମିହିର ବାବୁ?
ନାଇଁ, ମାନେ ଯଦି ଯାହା ଏକ୍ସପର୍ଟ ମାନେ କହୁଛନ୍ତି, ଏଇ ଯେଉଁ ଟିକସ କ୍ଷେତ୍ରରେ ସେମାନେ ଯେହେତୁ ଲାଷ୍ଟ ଇୟରରେ ପର୍ଟିକୁଲାରଲି କରିଥିଲେ, ଏଥରକ ସେମିତି ଆଉ କିଛି କରିବାର ନାହିଁ। କିନ୍ତୁ ଗୋଟେ କଥା ହେଉଛି ଯେ କର୍ପୋରେଟ୍ ଯେଉଁ ପର୍ଟିକୁଲାରଲି ଟ୍ୟାକ୍ସ ଷ୍ଟ୍ରକ୍ଚର କଥା କହୁଛି ମୁଁ, it is not ଆପଣଙ୍କର ଜେନେରାଲ ଏ ଟ୍ୟାକ୍ସ ନୁହେଁ। ଆପଣଙ୍କ ଟ୍ୟାକ୍ସ ଷ୍ଟ୍ରକ୍ଚରରେ ଆପଣଙ୍କର ଯେଉଁ କଣ୍ଟ୍ରିବ୍ୟୁସନଟା ଇନଡାଇରେକ୍ଟ ଟ୍ୟାକ୍ସେସର ବେଶୀ ରହୁଛି। ଇନଡାଇରେକ୍ଟ ଟ୍ୟାକ୍ସ ମାନେ କମନ୍ ମ୍ୟାନଙ୍କ ଟ୍ୟାକ୍ସଟା ନ୍ୟାସନାଲ ଏକ୍ସଚେକରକୁ କଣ୍ଟ୍ରିବ୍ୟୁଟ୍ ବେଶୀ କରୁଛି ରାଦର ଦେନ୍ ଆପଣଙ୍କ contribution from the corporate house. ଆପଣଙ୍କର ଯେଉଁ ଡାଇରେକ୍ଟ ଟ୍ୟାକ୍ସ ଅଛି, ସେଥିରେ ଗୋଟେ ହେଲା କର୍ପୋରେଟ୍ ଟ୍ୟାକ୍ସ ଏବଂ ଗୋଟେ ପାର୍ଟ ହେଲା ଆପଣଙ୍କର ଯେଉଁଟା ଇନକମ୍ ଟ୍ୟାକ୍ସ ମାଧ୍ୟମରେ ଯେଉଁଟା middle class, middle income group ଦେଉଛନ୍ତି। ତ ମିଡିଲ୍ ଇନକମ୍ ଗ୍ରୁପଙ୍କର କଣ୍ଟ୍ରିବ୍ୟୁସନ୍ ଏଗେନ୍ କର୍ପୋରେଟ୍ ଟ୍ୟାକ୍ସ ଏବଂ ଯେଉଁ ଡାଇରେକ୍ଟ ଟ୍ୟାକ୍ସଟା ଦୁଇ ଭାଗରେ ଅଛି, ସେଥିରେ ବି ଯେଉଁ ମିଡିଲ୍ ଇନକମ୍ ଗ୍ରୁପ୍ ଯେଉଁମାନେ ଅଛି, ମଧ୍ୟବିତ୍ତ ମାନେ, ସେମାନଙ୍କ କଣ୍ଟ୍ରିବ୍ୟୁସନ୍ ମୋର୍ ଅଛି। ତେଣୁକରି ଆପଣ ଯେଉଁଟା ପ୍ରଶ୍ନ ପଚାରୁଥିଲେ ଯେ ମଧ୍ୟବିତ୍ତମାନଙ୍କ ପାଇଁ କ'ଣ ଅଛି ଏ ବଜେଟରେ, ମଧ୍ୟବିତ୍ତଙ୍କ ପାଇଁ ସେଭଳି ବିଶେଷ କିଛି ଥିଲା ଭଳି ନଜର ଆସୁନି। ଏବଂ ଆଉ ଗୋଟେ କଥା ମୁଁ କହିବି ଯେ କି ଏଇ ଯେଉଁ ଏଥିରେ ଯେଉଁ ଫିସ୍କାଲ ଡେଫିସିଟ୍କୁ ଯେଉଁ 5.2% ଥିଲା, ତାକୁ ସେମାନେ ରିଫ୍ଲେକ୍ଟ କରୁଛନ୍ତି ଯେ fiscal deficit will go up, ଏଇଟା it will go up to 5.8%। ଯଦି ଏଇଟା ଯଦି ଫିସ୍କାଲ ଡିଫିସିଟ୍ ବଢ଼ିଲା ମାନେ ଆମର ଲୋନ୍ ଆମାଉଣ୍ଟ ବଢ଼ିବ ଏବଂ ଲୋନ୍ ଯେଉଁ 34% expected to be increased ଏବଂ ସେଇଟା ଡେଫିନେଟଲି ଆମ ପାଇଁ ଗୋଟେ ଇନଫ୍ଲେସନ୍ ବଢ଼ିବାର ମଧ୍ୟ ସମ୍ଭାବନା ରହୁଛି। ତେଣୁକରି ସିଏ ଏଗେନ୍ ଯେତେବେଳେ ଇନଫ୍ଲେସନ୍ ବଢ଼ିବ, ସେଇଟା ମଧ୍ୟବିତ୍ତ ଏବଂ ଆମର ଲୋୟର ଇନକମ୍ ଗ୍ରୁପକୁ ସବୁବେଳେ ଡିଷ୍ଟର୍ବ କରିବ ବା ଅପସେଟ୍ କରିବ। ତେଣୁକରି ଇଏ ଯେଉଁ ବଜେଟରୁ ଆପଣ ତାର ଯେଉଁ ପ୍ରସ୍ ଆଣ୍ଡ କନ୍ସ ରହିଛି, ଏ ପ୍ରସ୍ ଆଣ୍ଡ କନ୍ସରେ ଡେଫିନେଟଲି ମଧ୍ୟବିତ୍ତମାନଙ୍କ ପାଇଁ ସ୍ପେସିଫିକାଲି ଆପଣ ମୋତେ କିଛି ବହୁତ ଥିଲା ଭଳିଆ ଦେଖାଯାଉନି। କିନ୍ତୁ ନିଶ୍ଚିତ ଭାବରେ
ଯଦିଓ ମିଡିଲ କ୍ଲାସଙ୍କ ପାଇଁ ଆବାସ ଯୋଜନା ଆରମ୍ଭ ହେବ, ଗରିବଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି, ନିର୍ମଳା ସୀତାରମଣ କହିଛନ୍ତି।
ନା, ଆବାସ ଯୋଜନାଟା ଆଜ୍ଞା ମ୍ୟାଡ଼ାମ ମିଡିଲ କ୍ଲାସଙ୍କ ପାଇଁ ନୁହେଁ, ସେଇଟା ଡେଫିନେଟଲି ଲୋୟର ଇନକମ୍ ଗ୍ରୁପ ଏକଦମ। କାହିଁକି ନା ଜାଣିଛନ୍ତି ଆପଣ, କେବଳ ବିପିଏଲ୍ କ୍ୟାଟେଗୋରୀ ମାନଙ୍କୁ ଆବାସ ଯୋଜନାରେ ଦିଆଯାଉଛି। ଆଉ ମଧ୍ୟବିତ୍ତ ମାନେ ବିଶେଷ କରିକିରି ଆପଣଙ୍କର ସେମାନେ ବର୍ତ୍ତମାନ ଅବଗତ ହେଲେଣି ଏବଂ they are also raising their voices ଯେ ଆମେ ହେଉଛୁ real tax payers and we are contributing maximum amount for the state exchequer, national exchequer. ତେଣୁକରି ଆମମାନଙ୍କ ପାଇଁ ଯେଉଁ ରହିବା କଥା, ସେମାନଙ୍କର ଏଥିରେ କାହିଁ ଖାସ୍ ସେମିତି କିଛି ମୁଁ ଦେଖିପାରୁନି।
ସେମିତି କିଛି ଆପଣ ଦେଖିପାରୁନାହାନ୍ତି। ପ୍ରଶାନ୍ତ ବାବୁ, ପ୍ରକୃତରେ ଦେଖିବେ କି ଏଥର ବଜେଟ୍ ଇଏ ଗୋଟେ ଇକୋନୋମି ପଲିସି ବେସ୍ଡ କି ବୋଲି ଆପଣ ଭାବୁଛନ୍ତି? କାହିଁକି 2019 ମସିହାରେ ଯଦି ଆମେ ବଜେଟକୁ ଟିକେ ନଜର ପକାଇ ନେବା, ସେତେବେଳେ ଗୋଟେ ଦେଖନ୍ତୁ ଗୋଟେ ଲୋକାଭିମୁଖୀ ବଜେଟ୍ ଆସିଥିଲା। 2019ର ବଜେଟ୍ ଏବଂ ଆଜିର 2024ର ବଜେଟକୁ ଆପଣ କେମିତି କମ୍ପେୟାର କରିବେ?
ଦେଖନ୍ତୁ, 2019ରେ ଯଦି ଲୋକାଭିମୁଖୀ ବଜେଟ୍ ଆସିଥାନ୍ତା, 2023 ମସିହାରେ ଆମେ 82 କୋଟି ଲୋକଙ୍କୁ 5 କେଜି ଚାଉଳ ଉପରେ ନିର୍ଭରଶୀଳ କରିବା ପାଇଁ ଛାଡ଼ି ଦେଇନଥାନ୍ତେ। ଆପଣ ଏଇଠି କହୁଥିଲେ ଇନକମ୍ ଟ୍ୟାକ୍ସର ସ୍ଲାବ୍ ସହିତ ଇନକମ୍ ଟ୍ୟାକ୍ସର କିଛି ଏ ଯେଉଁ ମାନେ ଡିମାଣ୍ଡକୁ ୱିଡ୍ର କରିବା କଥା ଆପଣ ଏହା ପୂର୍ବରୁ ଆଲୋଚନା କରୁଥିଲେ। ଏଠି ଆମର finance minister, honourable finance minister କହିଲେ ଯେ ଫାଇନାନ୍ସିଆଲ ଇୟର 2009-10ରେ ଯେଉଁମାନଙ୍କର ଟ୍ୟାକ୍ସ ଡିମାଣ୍ଡ ଗୋଟେ 5,000 ଟଙ୍କା ଯାଏଁ ଅଛି, ସେଟାକୁ ଆମେ ୱିଡ୍ର କରିଦେବୁ, ମାତ୍ର 5,000 ଟଙ୍କା। ଏବଂ ଏ 5,000 ଟଙ୍କା ମୁଁ ଆପଣଙ୍କୁ କ୍ଲିୟର ଭାବରେ କହି ରଖେ, ଏ 9-10 ସମୟକୁ ଯେତେବେଳେ ଆମର online income tax return file କରିବା ସିଷ୍ଟମଟା ଷ୍ଟାର୍ଟ ହେଇଯାଉଥିଲା, ସେ ସମୟରେ ଆମେ ମାନୁଆଲ ଚାଲାଣରେ ଟ୍ୟାକ୍ସ ଡିପୋଜିଟ୍ କରୁଥିଲୁ। 26ASର ଯେଉଁ ଡାଟାବେସ୍ରେ ସେଇଟା ଅପଡେଟ୍ ହେଉନଥିଲା। ତେଣୁ ବହୁତ ସମୟରେ ଆମେ ଦେଖିଛୁ, ଲୋକଟିଏ ତାର ଟ୍ୟାକ୍ସ ଡିପୋଜିଟ୍ କରିଥିଲେ ମଧ୍ୟ ତାକୁ ଫର୍ଦର ଡିପାର୍ଟମେଣ୍ଟ ନୋଟିସ୍ ଆସିଥାଏ ଯେ ଏଇ ଟ୍ୟାକ୍ସଟା ଆପଣଙ୍କର ଡ୍ୟୁ ଅଛି, ଆପଣ ସେଟାକୁ ନେଇକି ଭେରିଫାଇ କରନ୍ତୁ। କାରଣ ଇନକମ୍ ଟ୍ୟାକ୍ସ ଡାଟାବେସ୍ ସହିତ ଯେଉଁ ଆପଣ ବ୍ୟାଙ୍କର ଯେଉଁ ଟ୍ୟାକ୍ସ ଚାଲାଣ ଡିପୋଜିଟ୍ଟା ଦୁଇଟା ଯାକର ମ୍ୟାଚ୍ କରୁନଥିଲା। ତ ସେଥିପାଇଁ ସେ ଯେଉଁ ପଇସା ଗୁଡ଼ାକ ଡିମାଣ୍ଡ ହେଇକି ଅଛି, ସେଗୁଡ଼ାକ ଗୋଟେ ନା, ମୁଁ ତ କହିବି ଏଗୁଡ଼ା ଗୋଟେ ଫଲ୍ସ ଡିମାଣ୍ଡ। ସେ ଡିମାଣ୍ଡର କିଛି ମାନେ ନାହିଁ। ଗଭର୍ଣ୍ଣମେଣ୍ଟ ଜାଣିଛି ଯେ ଏ ଡିମାଣ୍ଡ ଗୁଡ଼ାକ ଆଗକୁ ଯାଇକରି କେବେ ହେଲେ ସର୍ଟ ଆଉଟ୍ ହେବନି, କାରଣ ସେ ଲୋକ ଅଲରେଡ଼ି ଟ୍ୟାକ୍ସ ଦେଇଦେଇଛି। ତେଣୁ ସେଟାକୁ ଉଠାଇ ଦେବାର କିଛି ବାହାଦୁରୀ ନାହିଁ। ତା ପରବର୍ତ୍ତୀ ମୁହୂର୍ତ୍ତରେ 2 10 11 ମଧ୍ୟ ଗୋଟେ 10,000 ଟଙ୍କା ଯାଏଁ ଛାଡ଼ କରିଛନ୍ତି, ସିଏ ବି ଆଭରେଜ ସେ ଭିତରେ ହିଁ ଚାଲି ଆସିବ। ତେଣୁ ଏଟାକୁ ଗୋଟେ ଖାଲି ଦେଖାଇବା ପାଇଁ କୁହାଯାଉଛି, ୟାର କିଛି ବାସ୍ତବତାରେ ବହୁତ ଭିନ୍ନ। ଏବଂ ନମ୍ବର 2 ହେଲା ଆପଣଙ୍କର, ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ ଯେଉଁ କଥା ମିହିର ବାବୁ କହୁଥିଲେ, ଗୋଟେ ଭଲ ଜିନିଷଟା ସେ କହୁଥିଲେ। କଥା ହେଉଛି, ଆଜିର ଦିନରେ ଆମେ କର୍ପୋରେଟ୍ ଟ୍ୟାକ୍ସ 30% ଥିଲା ଆଉ 30% corporate tax all world ଗୋଟେ ଆମେ କହିବା ଯେ ଗୋଟେ ମିଡ଼ିଓକ୍ରି ଲେବୁଲରେ ସେଟା ଠିକ୍ ଅଛି, ଏଟା ରହିବା କଥା। ଗୋଟେ ମାନେ ଡେଭଲପିଂ ଷ୍ଟେଜ୍ରେ ଆମ ଦେଶ ଯେଉଁ ଜାଗାରେ ଅଛି, ଆମେ ତାକୁ କମେଇକି 25%କୁ ନେଇ ଆସିଲେ ଏବଂ ଆଉ ଗୋଟେ ସ୍କିମ୍ ତା ଦେହରେ ଆଣିଲେ, ଯଦି କିଛି ନ୍ୟୁ କମ୍ପାନୀ ଯେ ଆସୁଛନ୍ତି ତ ଆମେ ସେମାନଙ୍କୁ 15% ଟ୍ୟାକ୍ସ ସ୍ଲାବକୁ ନେଇ ଆସିଲେ, 20 15। ମୋତେ କୁହନ୍ତୁ, ଆପଣ କର୍ପୋରେଟ୍ ଟ୍ୟାକ୍ସ କମେଇ ଦେଲେ, ଯାହାଫଳରେ ଏଇ ଯେଉଁ 30ରୁ 25 ହେଇଗଲା, ବର୍ଷକୁ ପାଖାପାଖି 1.5 ଲକ୍ଷ କୋଟିରୁ 2 ଲକ୍ଷ କୋଟି ଟଙ୍କା ଡାଇରେକ୍ଟ ଟ୍ୟାକ୍ସ ଆମର ସର୍ଟ ପଡ଼ୁଛି ଗଭର୍ଣ୍ଣମେଣ୍ଟକୁ। ଏବଂ ସେଇ ପଇସାଟାକୁ ଆମେ ରିକଭର କରିବା ପାଇଁ ଆମେ ଜିଏସ୍ଟି ଉପରେ କୋରଡ଼ା ମାଡ଼ କରୁଛେ। ଏବଂ ଜିଏସ୍ଟି ଯେତେବେଳେ ଆସିଥିଲା, ଅରୁଣ ଜେଟଲୀ ତାକୁ ଆଣିଥିଲେ, ସେ ସମୟରେ ବହୁତ ଗୁଡ଼ାଏ ଆଇଟମ୍ ଆମର ଲୋୟର ଟ୍ୟାକ୍ସ ସ୍ଲାବରେ ଥିଲା, ଯେମିତି ଆପଣଙ୍କର 5% ଆଉ 12%, 18%, 28% ସ୍ଲାବରେ କମ୍ ଥିଲା। ଏବେ ବର୍ଷେ ତଳେ ଆମର ନିଜେ ସୀତାରମଣ ତାଙ୍କର ଜିଏସ୍ଟି କାଉନସିଲରେ ଯେତେ ଟ୍ୟାକ୍ସ ସ୍ଲାବ୍ ଥିଲା, ଏ ଯେଉଁ 5 ଆଉ 12କୁ ଅନେକ ଜାଗା ଜିନିଷକୁ ନେଇକରି 18 ଏବଂ 28ରେ ପହଞ୍ଚେଇ ଦେଲେ। ତ ଇନଡାଇରେକ୍ଟ ଟ୍ୟାକ୍ସରୁ ଆପଣ ଯେତେବେଳେ ଅଧିକା ପଇସା କଲେକ୍ସନ୍ କରିବେ, ନ୍ୟାଚୁରାଲି ସେଟା ଆମ୍ ଆଦମୀ, ସେ ଯେଉଁ ଲୋକଟି ବିପିଏଲ୍ ପରିବାରରେ 5 କେଜି ମାଗଣା ଚାଉଳ ଖାଇକିରି ବଞ୍ଚୁଛି, ସେ ଲୋକ ମଧ୍ୟ ଯେତେବେଳେ ମାର୍କେଟକୁ ଯାଉଛି ଆଉ ଗୋଟେ ପେନ୍ଟିଏ କିଣୁଛି 10 ଟଙ୍କା ଦେଇକି, ସେ ବି ମଧ୍ୟ ଜିଏସ୍ଟି ପେ କରୁଛି। ତ ଆପଣଙ୍କର ଏକରେ ଲୋକଙ୍କ ପାଖରେ ରୋଜଗାର ନାହିଁ, ଦେଶର ଅନଏମ୍ପ୍ଲୟମେଣ୍ଟ 45 ବର୍ଷର ରେକର୍ଡ ଭାଙ୍ଗିଛି, ଲୋକଙ୍କ ପାଖରେ ଇନକମ୍ ବଢ଼ାଇବା ପାଇଁ ସରକାରଙ୍କ ପାଖରେ କିଛି ଠୋସ୍ କଦମ ନାହିଁ। ଆପଣ ବ୍ୟାଙ୍କ ମୁଦ୍ରା ଲୋନ୍ କଥା କହୁଛନ୍ତି, ଯେତିକି ଲୋନ୍ ମୁଦ୍ରା ଜରିଆରେ ଆପଣ ଡିସବର୍ସମେଣ୍ଟ କରିଛନ୍ତି, ଆଭରେଜ ଯଦି ତାକୁ ଲୋକ ହିସାବରେ ବାଣ୍ଟିଦେବେ, 50ରୁ 54 ହଜାର ଟଙ୍କା ପର ହେଡ୍ ଆସୁଛି। ଏବଂ ସେଥିରେ ଆପଣ କେବଳ ପିଆଜି ପକୋଡ଼ି ଛାଣିବାର ଠେଲା ଲଗେଇ ପାରନ୍ତି, ଆଉ ବଡ଼ ବିଜନେସ୍ ତ କିଛି ହେଇପାରିବ ନାହିଁ। ଏଣେ ଆପଣ ଇନଫ୍ଲେସନ୍ କଣ୍ଟ୍ରୋଲ କରିପାରୁନାହାନ୍ତି। ମୋତେ ଲାଗୁଛି ଭାରତର ଆର୍ଥିକ ଇତିହାସରେ ବୋଧେ ପ୍ରଥମ ଥର ପାଇଁ ଆମର ଏ ଯେଉଁ କଞ୍ଜ୍ୟୁମର ପ୍ରାଇସ୍ ଇନଫ୍ଲେସନଟା ଯାଇକରି 14% ପହଞ୍ଚିଥିଲା। ଏବେ ବି ତାକୁ ସରକାର ଯେତେ କଣ୍ଟ୍ରୋଲ କଲେ ମଧ୍ୟ ସେ 8, 9, 10% ଭିତରେ ହିଁ ରହୁଛି। ଫିସ୍କାଲ ଡେଫିସିଟ୍ ଏବେ ବି 5.9%, ମାନେ ଆରାଉଣ୍ଡ 6% ରହିଛି। ଆଉ ଏବେ ବି ନିର୍ମଳା ସୀତାରମଣଙ୍କର ବଜେଟ୍ ସ୍ପିଚ୍ ଆମେ ଯାହା ଶୁଣିଲୁ, ତାଙ୍କର କନଫିଡେନ୍ସ ନାହିଁ ଯେ ମୁଁ ତାକୁ ୱିଦିନ୍ 4%କୁ ନେଇ ଆସିପାରିବି ନେକ୍ସଟ ଫାଇନାନ୍ସିଆଲ ଇୟର ଭିତରେ। ସେ କହୁଛନ୍ତି ଆମେ ସେ 5% ଆବୋଭ ହିଁ ରହିବ, ତାକୁ କଣ୍ଟ୍ରୋଲ କରିବାର କୌଣସି ତରିକା ହିଁ ତାଙ୍କ ପାଖରେ ନାହିଁ, ତୋଡ଼ ନାହିଁ।
କିନ୍ତୁ ସରକାର ଯେତେବେଳେ ପର୍ଯ୍ୟଟନ କ୍ଷେତ୍ର ଉପରେ ମଧ୍ୟ ଫୋକସ୍ କରିଛନ୍ତି, ଯେତେବେଳେ ଆପଣ ଦେଖନ୍ତୁ ପର୍ଯ୍ୟଟନ କ୍ଷେତ୍ର, ବିମାନ ବନ୍ଦର, ରେଲୱେ ଷ୍ଟେସନ ଉପରେ ମଧ୍ୟ ଫୋକସ୍ କରିଛନ୍ତି ସରକାର, ଏଇଥିପାଇଁ କି ପର୍ଯ୍ୟଟନ କ୍ଷେତ୍ରକୁ ଆକର୍ଷଣୀୟ କରାଯିବ, ଲାକ୍ଷାଦ୍ୱୀପକୁ କିଭଳି ଅଧିକରୁ ଅଧିକ ପର୍ଯ୍ୟଟକ ଆସିବେ ତାପରେ ମଧ୍ୟ ଫୋକସ୍ କରାଯାଇଛି। ଆପଣ ଦେଖନ୍ତୁ,
ଲାକ୍ଷାଦ୍ୱୀପକୁ ଅଧିକା ପର୍ଯ୍ୟଟକ, ଶୁଣନ୍ତୁ, ଟୁରିଜିମ୍ ସେକ୍ଟରଟାକୁ ଡେଭଲପମେଣ୍ଟ କରେଇଲେବାଟା ଭଲ କଥା। କାରଣ ଆଜିର ଦିନରେ ପ୍ରଥମେ ଆମେ ଦେଖୁଥିଲେ ଜିଡିପି କି ସବୁଠୁ ବେଶୀ କଣ୍ଟ୍ରିବ୍ୟୁସନ ଥିଲା ଏଗ୍ରିକଲଚରାଲ ସେକ୍ଟର। ଏବେ ଏଗ୍ରିକଲଚରାଲ ସେକ୍ଟର କମିଲା, ତାପରେ ମାନୁଫାକ୍ଚରିଂ ହେଇକରି ବର୍ତ୍ତମାନ ଆମେ ସର୍ଭିସ ସେକ୍ଟରକୁ ଆସିଛେ। ଏବେ ସର୍ଭିସ ସେକ୍ଟର ସବୁଠୁ ବେଶୀ କଣ୍ଟ୍ରିବ୍ୟୁଟ୍ କରୁଛି ଜିଡିପିକୁ। କିନ୍ତୁ ଆପଣ ଗୋଟିଏ ଜାଗାରେ ଧରନ୍ତୁ ଖାଲି ଲାକ୍ଷାଦ୍ୱୀପକୁ ତ ଫୋକସ୍ କରିଦେଲେ ଆପଣଙ୍କର ଏଣ୍ଟାୟାର ରେଭିନ୍ୟୁ ହଜାର ହଜାର କୋଟି, ଲକ୍ଷ ଲକ୍ଷ କୋଟି ତ ଖାଲି ସେଇ ଜାଗାରୁ ବାହାରିବ ନାହିଁ। ଆମେ ଏଠି କହୁଛୁ ଇନିକ୍ୱାଲିଟି। ଆମେ ଯେତେବେଳେ ଗୋଟିଏ ଲୋକ ଏ ଦେଶର 140 କୋଟି ପପୁଲେସନରୁ ଯଦି 30 କୋଟି ଲୋକଙ୍କୁ ଆପଣ କହିଲେଣି ବିପିଏଲ୍ ତାଲିକାକୁ ଆସିଗଲା, ଆଉ 82 କୋଟି ଲୋକ ଏମିତି 5 କେଜି ଚାଉଳ ଖାଉଛନ୍ତି, ତ କିଛି 1% ଲୋକଙ୍କ ପାଖରେ 60% ସମ୍ପତ୍ତି ରହିଗଲାଣି। ତ ଏଇ ଯେଉଁ ଆର୍ଥିକ ଅନିୟମିତତା ଆଉ ଆର୍ଥିକ ଅସମାନତା, ସେଇଟା ସବୁଠୁ ବଡ଼ କ୍ୱେଶ୍ଚିନ୍। ଆପଣ କହୁଥିଲେ ଟ୍ରାନ୍ସପାରେନ୍ସିର କଥା ଆଉ ଟ୍ରାନ୍ସଫର୍ମର କଥା। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଲାଷ୍ଟ 8-10 ବର୍ଷ ଭିତରେ ସବୁଠୁ ଅଧିକା ବ୍ୟାଙ୍କିଂ ସେକ୍ଟରରେ ଫ୍ରଡ୍ ହେଇଛି ମୋଦି ସରକାରଙ୍କ ସମୟରେ ଏବଂ ସବୁଠାରୁ ବେଶୀ ବ୍ୟାଙ୍କ ଡୁବି ଯାଇଛନ୍ତି ଏଇ ମୋଦି ସରକାରଙ୍କ ସମୟରେ। ଆପଣ ୟେସ୍ ବ୍ୟାଙ୍କ କଥା କୁହନ୍ତୁ, ଲକ୍ଷ୍ମୀ ବିଳାସ ବ୍ୟାଙ୍କ କଥା କୁହନ୍ତୁ, ପଞ୍ଜାବ ମହାରାଷ୍ଟ୍ର କୋଅପରେଟିଭ ବ୍ୟାଙ୍କ କଥା କୁହନ୍ତୁ ଏବଂ ଗତକାଲି ପେଟିଏମ୍ କଥା କୁହନ୍ତୁ। ପେଟିଏମ୍ କେତେ ବଡ଼ କମ୍ପାନୀ, ସେମାନେ ବି କୋଲାପ୍ସ କରି ଯାଉଛନ୍ତି। ଏବଂ 12 ଲକ୍ଷ କୋଟି ଟଙ୍କା ଆପଣ କର୍ପୋରେଟକୁ ଋଣ ଛାଡ଼ କରିଦେଲେ, ତ ତା ତୁଳନାରେ ଆପଣ ଚାଷୀ କ'ଣ ପାଉଛି? ଆଜିର ଦିନରେ ଓଡ଼ିଶାରେ ଗୋଟେ ଚାଷୀର ଆୟ ମାସକୁ 5,000 ଟଙ୍କା, ଦିନକୁ 160 170 ଟଙ୍କା ପଡ଼ୁଛି। ହରଡ଼ ଡାଲି କିଲୋ ଆପଣଙ୍କର ହେଲାଣି 180 ଟଙ୍କା, ଜିରା କିଲୋ 800 ଟଙ୍କା, ମେଡିସିନ ତ 100ରୁ 140, ଆପଣ 40-50% ରେଟ୍ ବଢ଼େଇ ଦେଲେଣି। ତ ଗୋଟେ ରୋଜମାରା କି ଜିନ୍ଦଗି, ଆମେ ଯେତେବେଳେ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି କଥା କହୁଛେ, ଆମେ ବୁଝିବା ଦରକାର କିଛି ସ୍ପେସିଫିକ୍ କର୍ପୋରେଟ୍ ହାଉସକୁ ନେଇକି ଆପଣ ଫିଫ୍ଥ ଲାର୍ଜେଷ୍ଟ ଇକୋନୋମି ହେଇଯାଇପାରନ୍ତି, କିନ୍ତୁ ଦେଶର 100 କୋଟି ଲୋକ
ଅର୍ଥାତ୍ କହୁଛନ୍ତି କି ପ୍ରଶାନ୍ତ ବାବୁ, ଯଦିଓ ଏହା ଅନ୍ତରୀଣ ବଜେଟ୍, କିନ୍ତୁ ସାଧାରଣ ଲୋକ ବଜେଟ୍ ଉପରେ ଅଧିକ ଆଶା ରଖିଥିଲେ। ମହିଳା, ଯୁବକ, ଚାଷୀଙ୍କ ଉପରେ ଏହି ବଜେଟ୍ ଅଧିକ ଗୁରୁତ୍ୱ ଦେଇଛି। 57 ମିନିଟ୍ର ଯେତେବେଳେ ଅର୍ଥମନ୍ତ୍ରୀଙ୍କର ଯେଉଁ ଭାଷଣ, ଅଭିଭାଷଣ, ଦେଶର ଅର୍ଥ ବ୍ୟବସ୍ଥାକୁ ଜନତାଙ୍କ ସାମ୍ନାରେ ରଖିଥିଲେ, ଯେତେବେଳେ ଅନେକ ଦେଖିବା କି ଫୋକସ୍, ଯେମିତି ଆପଣ ଆୟକର କଥା କହିଲୁ, ପର୍ଯ୍ୟଟନ କଥା କୁହନ୍ତୁ, ରେଳ, ସ୍ୱାସ୍ଥ୍ୟ, ଗୃହ ନିର୍ମାଣ, କୃଷି, ଶିକ୍ଷା, ବିକଶିତ ଭାରତ, ତା ଉପରେ ଫୋକସ୍ କରାଯାଇଛି। ମିହିର ବାବୁ, ଯେତେବେଳେ ପୁରା ଆପଣ ତ ଦେଖିଲେ, ଯେତେବେଳେ ବଜେଟରେ ମୁଖ୍ୟ ଦିଗ ଉପରେ ଫୋକସ୍ କରାଯାଉଛି, ଓଡ଼ିଶା ପ୍ରକୃତରେ କ'ଣ ଲାଭ ପାଇବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଏଇଟା କୌଣସି ବି ଷ୍ଟେଟ୍ କ'ଣ ଲାଭ ପାଇବ ତାର ଏଇ ଯେଉଁ ଯେହେତୁ ଏଇଟା ଇଣ୍ଟ୍ରିମ୍ ବଜେଟ୍, ଆର ଡିଟେଲ୍ସ କିଛି ଆସିନାହିଁ। ଇଏ କେଉଁ ଷ୍ଟେଟ୍ ଆଡ଼କୁ ଷ୍ଟେଟ୍ କଥା ସେମାନେ ସେ ଜମା ଉଠେଇ ନାହାନ୍ତି। ତେଣୁକରି ଏଠୁ ଏଇଟା ପ୍ରିମାଚୁଅର ହେବ to give a remark ଯେ ଓଡ଼ିଶା କ'ଣ ଲାଭ ପାଇବ। ଓଡ଼ିଶାର ସେଣ୍ଟ୍ରିକ୍ କଥା ବା କୌଣସି ଷ୍ଟେଟ୍ ସେଣ୍ଟ୍ରିକ୍ କଥା ସେମିତି କିଛି ସେ କହିନାହାନ୍ତି। କିନ୍ତୁ ଆପଣ ଯେଉଁଟା ପୂର୍ବରୁ ପ୍ରଶାନ୍ତକୁ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ କି ଯେ ଯେଉଁ ବିମାନ ବନ୍ଦର ଗୁଡ଼ିକର ବିକାଶ ହେଇଛି ଏବଂ 517ଟା ପ୍ଲେସ୍ରେ ସେ ମାନେ ନୂଆ ଉଡ଼ାନ ସ୍କିମ୍ ଲଞ୍ଚ କରିବାକୁ ସେ ଘୋଷଣା କରିଛନ୍ତି ଏବଂ ବିଶେଷ କରିକି ପର୍ଯ୍ୟଟନକୁ ବିକାଶ ପାଇଁ ଫୋକସ୍ ଅଛି ଗଭର୍ଣ୍ଣମେଣ୍ଟ। ଦେଖନ୍ତୁ, ଗୋଟେ ପ୍ରୋଆକ୍ଟିଭ ଗଭର୍ଣ୍ଣମେଣ୍ଟର ଗୋଟେ ଫୋକସ୍ ଡେଫିନେଟଲି ରହିବ ଏବଂ ଯଦି ଟୁରିଜିମରେ ଫୋକସ୍ କରୁଛନ୍ତି, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। କିନ୍ତୁ ଦେଖନ୍ତୁ, ପ୍ରାକ୍ଟିକାଲି ଏଇ ଯେଉଁ ଜିନିଷ ଘୋଷଣା ବଜେଟରେ ହୁଏ, ପରବର୍ତ୍ତୀ ସମୟରେ ସେଇଟା କାର୍ଯ୍ୟକ୍ଷମ ହେବା ତାର ଗ୍ରାଉଣ୍ଡ ରିଆଲିଟି ଉପରେ ନିର୍ଭର କରେ। ଏବଂ ଏପଟ ଆପଣଙ୍କୁ ଯଦି ପୂର୍ବ ଟିକେ ପଛକୁ ଫେରିଯିବେ, ତାହେଲେ ଆପଣ ଜାଣିପାରିବେ ଯେ ଯେଉଁଗୁଡ଼ାକ 8 ବର୍ଷ ତଳେ ଯେଉଁ ଉଡ଼ାନ ସ୍କିମ୍ରେ ଯେଉଁଗୁଡ଼ାକ କାର୍ଯ୍ୟକ୍ରମ ହେଇଥିଲା, ଆପଣ ଦେଖନ୍ତୁ, ଓଡ଼ିଶାରେ ତିନୋଟି ଜାଗାରେ ଉଡ଼ାନ ସ୍କିମ୍ରେ ଫ୍ଲାଇଟ୍ ଚାଲିବ ବୋଲି କୁହାଯାଇଥିଲା ଏବଂ ବହୁତ କଷ୍ଟରେ ସେଠି ଫ୍ଲାଇଟ୍ ଆରମ୍ଭ ଯଦି କରାଯାଇଛି, ସେ କିନ୍ତୁ ସଫଳ ଏପର୍ଯ୍ୟନ୍ତ ହେଇପାରିନି। ଦିନେ ଚାଲିଲେ ମାସେ, ମାନେ ମାସେ ବନ୍ଦ, 15 ଦିନ ବନ୍ଦ ହେଇଯାଉଛି। ତେଣୁକରି ଏଇଗୁଡ଼ାକର ଯେଉଁ ପ୍ରାକ୍ଟିକାଲ ଇମ୍ପ୍ଲିକେସନ୍ସକୁ ଆମକୁ ଦେଖିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଯେତେବେଳେ ଅନ୍ତରୀଣ ବଜେଟ୍ ଏବଂ ପୂର୍ଣ୍ଣାଙ୍ଗ ବଜେଟକୁ ସମସ୍ତଙ୍କର ଜୁଲାଇକୁ ଅପେକ୍ଷା ରହିବ। କିନ୍ତୁ ଯେତେବେଳେ ସରକାର ଦେଖିବା କି ମୁଖ୍ୟ ଦିଗ ଉପରେ ଫୋକସ୍ କରିଛନ୍ତି, ନିର୍ବାଚନ ପୂର୍ବରୁ ନୂଆ ସଂସଦ ଭବନରେ ମୋଦି ସରକାର 2.0 ତାଙ୍କର ଦେଖିବା କି ଶେଷ ବଜେଟ୍ ଉପସ୍ଥାପନ କରିଛନ୍ତି। ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିଛନ୍ତି ଏବଂ ବଜେଟ୍ର ହେଡଲାଇନ୍ସ ଯାହା ରହିଛି, ତ ଦେଖିବା କି ମୁଖ୍ୟ କଥା ରହିଛି, ତାହା ମଧ୍ୟ ଆପଣଙ୍କ ସାମ୍ନାରେ ରଖିବୁ। ଯେତେବେଳେ ପିଏମ୍ ଆବାସ ଯୋଜନାରେ 3 କୋଟି ଲାଭବାନ ହେବେ, ପିଏମ୍ ଗ୍ରାମ୍ୟ ଗୃହ ଯୋଜନାରେ 2 କୋଟି ଘର ତିଆରି ହେବ। ତା ସହିତ ଆପଣ ଦେଖନ୍ତୁ, ମିଡିଲ କ୍ଲାସଙ୍କ ପାଇଁ ଆବାସ ଯୋଜନା ଆରମ୍ଭ ହେବ। କେବଳ ସେତିକି ନୁହେଁ, ଗରିବଙ୍କ ପାଇଁ ମଧ୍ୟ ସରକାର ଫୋକସ୍ କରିଛନ୍ତି ଏବଂ ମିଡିଲ କ୍ଲାସଙ୍କ ପାଇଁ ମଧ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ଯେତେବେଳେ ପିଏମ୍ ଆବାସ ଯୋଜନାରେ ଲୋକମାନେ ଉପକୃତ ହେବେ, ପିଏମ୍ ଗ୍ରାମ୍ୟ ଯୋଜନାରେ ମଧ୍ୟ ଫୋକସ୍ କରାଯାଇଛି। କେବଳ ସେତିକି ନୁହେଁ, 5 ବର୍ଷରେ 2 କୋଟି ପକ୍କା ଘର ମଧ୍ୟ ଯୋଗାଇ ଦିଆଯିବ। 1 କୋଟି ଘରକୁ 300 ୟୁନିଟ୍ ମାଗଣା ବିଜୁଳି ମଧ୍ୟ ଯୋଗାଣ ହେବ। କେବଳ ସେତିକି ନୁହେଁ, 1 କୋଟି ଘରକୁ ରୁଫ୍ ଟପ୍ ସୋଲାର ବ୍ୟବସ୍ଥା କରାଯିବ ବୋଲି ଆଜିର ବଜେଟରେ ବଡ଼ ଘୋଷଣା କରାଯାଇଛି। ଏହାଦ୍ୱାରା ଆପଣ ଦେଖନ୍ତୁ, ପ୍ରତି ଘରକୁ ପ୍ରତି ମାସ 300 ୟୁନିଟ୍ ବିଜୁଳି ମଧ୍ୟ ମିଳିପାରିବ, ଲୋକମାନେ ଉପକୃତ ହୋଇପାରିବେ, ଯେତେବେଳେ ବଜେଟରେ ବଡ଼ ଘୋଷଣା କରାଯାଇଛି। ତ ତା ସହିତ ଆପଣ ଦେଖନ୍ତୁ, ଯେତେବେଳେ ଆମେ ଆସିବା ଇନକମ୍ ଟ୍ୟାକ୍ସ କଥା, ଆୟକର ସୀମା କଥାକୁ ଆସିବା, ଯେତେବେଳେ ସମସ୍ତଙ୍କର ଯୋଉ ଅପେକ୍ଷା ଥିଲା, ତ ଏଥର କିଛି ପରିବର୍ତ୍ତନ ହୋଇପାରେ କି? ଆୟକର ସ୍ଲାବରେ କିଛି ପରିବର୍ତ୍ତନ ହୋଇପାରେ କି? ଯେହେତୁ ଆଗକୁ ନିର୍ବାଚନ ଅଛି, ତା ପୂର୍ବରୁ ସରକାର କିଛି ପଦକ୍ଷେପ ନେଇପାରନ୍ତି କି? ଏବଂ ଏକ୍ସପର୍ଟଙ୍କ ମତ କି ଇଏ ଜୁଲାଇରେ ଯେତେବେଳେ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ, ହୁଏତ ସେତେବେଳେ କିଛି ରିହାତି ମିଳିପାରେ। ଇଏ ଯେହେତୁ ଅନ୍ତରୀଣ ବଜେଟ୍, ପୂର୍ଣ୍ଣାଙ୍ଗ ବଜେଟକୁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଅପରିବର୍ତ୍ତିତ ରହିଛି ଆୟକର ସୀମା। ଗତ ଥର ଆୟକର ସ୍ଲାବ ଏଥର ଲାଗୁ। ଡାଇରେକ୍ଟ ଏବଂ ଇନଡାଇରେକ୍ଟ ଟ୍ୟାକ୍ସ ଅପରିବର୍ତ୍ତିତ ଏବଂ କର ବ୍ୟବସ୍ଥାର କୌଣସି ପରିବର୍ତ୍ତନ ହୋଇନି। ବଜେଟ୍ ଉପସ୍ଥାପନାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଘୋଷଣା କରିଛନ୍ତି ଏବଂ ଟ୍ୟାକ୍ସ ରିଟର୍ଣ୍ଣ ଫାଇଲ୍ ସହଜ ଏବଂ ଆହୁରି ସରଳ ହେବ ବୋଲି କହିଛନ୍ତି ନିର୍ମଳା ସୀତାରମଣ। କେବଳ ସେତିକି ନୁହେଁ, 2025 ବିତ୍ତୀୟ ବର୍ଷରେ କରରେ କୌଣସି ପ୍ରକାର ଚେଞ୍ଜେସ୍ ବା ପରିବର୍ତ୍ତନ ହେବ ନାହିଁ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ତା ସହିତ 2025 ପର୍ଯ୍ୟନ୍ତ ସଭରେନ୍ ଫଣ୍ଡ ଉପରେ କର ରିହାତି ସୀମା ବଢ଼ାଯାଇଛି। ଷ୍ଟାର୍ଟଅପ୍ ଉପରେ ଫୋକସ୍ କରାଯାଇଛି। ଯେମିତି ଆମେ କହୁଥିଲୁ କି ସରକାର ବଡ଼ ବଡ଼ ଶିଳ୍ପ ଅପେକ୍ଷା ଷ୍ଟାର୍ଟଅପ୍ ଉପରେ ଫୋକସ୍ କରିପାରନ୍ତି, ତେବେ ଷ୍ଟାର୍ଟଅପ୍ ପାଇଁ କର ରିହାତି ପରିଧି ମଧ୍ୟ ବଢ଼ାଯାଇଛି। ପୁରୁଣା କର ବିବାଦ ପ୍ରତ୍ୟାହାର କରାଗଲା। ବିତ୍ତୀୟ ବର୍ଷ 2010-15 ମଧ୍ୟରେ ଥିବା ବିବାଦ ପ୍ରତ୍ୟାହାର କରାଗଲା, ଯାହାଦ୍ୱାରା 1 କୋଟି କରଦାତା ଲାଭବାନ ହୋଇପାରିବେ। ପ୍ରଶାନ୍ତ ବାବୁ, ଆପଣଙ୍କ ପାଖକୁ ଆସିବି। ଯେମିତି ଆମେ ପୁରା ଦେଖିବା କି ହେଡଲାଇନ୍ସ, ଯାହାକି ଷ୍ଟାର୍ଟଅପ୍ ଉପରେ ଆପଣ ଦେଖନ୍ତୁ ସରକାର ଏଥର ଫୋକସ୍ କରିଛନ୍ତି। ପୂର୍ବରୁ କୁହାଯାଉଥିଲା ବଡ଼ ବଡ଼ ଶିଳ୍ପ ଉପରେ ସରକାର ଫୋକସ୍ କରିବେ, କିନ୍ତୁ ଶିଳ୍ପ ଅଧିକରୁ ଅଧିକ କେମିତି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ଯୁବବର୍ଗଙ୍କ ପାଇଁ, ସେମାନେ ଗୋଟେ ବଡ଼ ଘୋଷଣା କରିଛନ୍ତି ଏବଂ ଷ୍ଟାର୍ଟଅପ୍ରେ ମଧ୍ୟ ରିହାତି ଘୋଷଣା କରିଛନ୍ତି। କେମିତି ଦେଖନ୍ତି ଆପଣ?
ଦେଖନ୍ତୁ, ଷ୍ଟାର୍ଟଅପ୍ଟା ହେଉଛି ଗୋଟେ ସ୍ପେସିଫିକ୍ ପ୍ରୋଜେକ୍ଟକୁ ନେଇକି କରାଯାଏ। ଷ୍ଟାର୍ଟଅପ୍ ଯେତେବେଳେ ଆରମ୍ଭ ହେଲା, ଜଣେ ଯୁବ ଉଦ୍ୟୋଗୀ ଗଲେ ଗୋଟେ ଷ୍ଟାର୍ଟଅପ୍ କଲେ, ଯେଉଁ ପର୍ପଜ୍ ପାଇଁ ଷ୍ଟାର୍ଟଅପ୍ କଲେ, ସେ ଷ୍ଟାର୍ଟଅପ୍ ଯେତେବେଳେ ସେ ପର୍ପଜ୍ ଫୁଲଫିଲ୍ ହେଇଗଲା, ତା ପରବର୍ତ୍ତୀ ଅବସ୍ଥାରେ ସେ କ'ଣ କରିବ ତାର କିଛି କ୍ଲାରିଟି ନାହିଁ। ଆମେ ସ୍କିଲ୍ ଇଣ୍ଡିଆରେ ଦେଖିଲେ ଯେ ଯେତିକି ଲୋକ ଟ୍ରେନିଂ ପାଉଛନ୍ତି ତାଙ୍କୁ ନିଯୁକ୍ତିର ସୁଯୋଗ ନାହିଁ। ଆଜି ଯେତେବେଳେ କୁହାଯାଉଛି ଯେ ଷ୍ଟାର୍ଟଅପ୍ରେ ଆମେ କିଛି ଲୋନ୍ ଛାଡ଼ କରିବା ଏବଂ କିଛି ଗୋଟେ 50 ବର୍ଷର ଇଣ୍ଟରେଷ୍ଟ ଫ୍ରି ଲୋନ୍ ହେବ ବୋଲି ଅର୍ଥମନ୍ତ୍ରୀ ଆମର କହିଲେ, 50 years interest free loan, ତା ଭିତରୁ ଗୋଟେ ଲଙ୍ଗ ଟର୍ମ ଫାଇନାନ୍ସିଂ ବା refinancing with low or nil rate of interest, ଏକଥା ସେ କହୁଛନ୍ତି। ଅର୍ଥାତ୍ 50 ବର୍ଷ। ଏବେ ଆପଣ ସରକାରଙ୍କୁ ଯାହା ପଚାରିବେ, ମୁଁ ତ ବଡ଼ ଆଶ୍ଚର୍ଯ୍ୟ ହୁଏ। ବଜେଟ୍ ଆସେ ଆପଣଙ୍କର, ଆଜିର ବଜେଟ୍ ହେଉଛି 24-25 ଆର୍ଥିକ ବର୍ଷ ପାଇଁ। ଗୋଟିଏ ବର୍ଷର ଆପଣଙ୍କର ଇନକମ୍ ଆଉ ଏକ୍ସପେଣ୍ଡିଚର କ'ଣ ଅଛି, ସେ ଆୟବ୍ୟୟର ହିସାବ ଆପଣ ନେଇକି ଆସିବେ। ଏବେ ଯେଉଁ ବଜେଟ୍ ଆସୁଛି, ଆମେ ଗୋଟେ ଅମୃତ କାଳ ପର୍ଯ୍ୟନ୍ତ ଅପେକ୍ଷା କରିବେ, 50 ବର୍ଷ, 30 ବର୍ଷ, ଏବଂ ଲୋକ ଆଜିର ଦିନରେ ନର୍କ କାଳରେ ଚାଲୁଛି। ତା ପାଖରେ ଖାଇବାକୁ ନାହିଁ, ତା ପାଖରେ ରୋଜଗାର ନାହିଁ, ତା ପାଖରେ ପିନ୍ଧିବାକୁ ନାହିଁ। ଆପଣ ତାକୁ ଗୋଟେ ଦେଖେଇବେ ଯେ ମୁଁ 30 ବର୍ଷ ପରେ କ'ଣ ହେବ? ଆପଣ ମୋତେ କୁହନ୍ତୁ, ଆଜିର ଦିନରେ ଭାରତର ପର କ୍ୟାପିଟା ଇନକମ୍ କେତେ? ସମଗ୍ର ବିଶ୍ୱରେ ଆଜିର ଦିନରେ ଭାରତର ପୋଜିସନ୍ ହେଉଛି ମୁଣ୍ଡ ପିଛା ଆୟରେ 143। ଆପଣ ଚିନ୍ତା କରନ୍ତୁ ମ୍ୟାଡ଼ାମ୍ ଯେ ସେଇ ହିସାବରେ ଭାରତର ଆର୍ଥିକ ସ୍ଥିତି କେଉଁ ଜାଗାରେ ଅଛି। ଆମେ 143 ନମ୍ବର ପୋଜିସନରେ ଅଛେ, ମାନେ 195ରୁ 143 ହେଉଛି ଭାରତର ପୋଜିସନ୍। ମୁଁ ଆପଣଙ୍କୁ ଗୋଟେ ଦେଖେଇବି 2023 ମସିହାର ଗୋଟିଏ ପେପର କଟିଂଟିଏ। ଏଥିରେ ଦେଖନ୍ତୁ, ଏଇ ନ୍ୟୁଜ୍ଟି ହେଉଛି 35 କୋଟି ଲୋକ ହେଉଛନ୍ତି ଭାରତର କ୍ଷୁଧାର୍ତ ଏବଂ କେଉଁମାନେ ଧନୀ ଏବଂ କେଉଁମାନେ ଗରିବ। ତା ସହିତ ଗୋଟେ ନ୍ୟୁଜ୍ ଆସିଥିଲା, ଆପଣଙ୍କର ବି ମନେ ଥିବ, ଆମ ଦେଶରେ ଜିଏସ୍ଟିରୁ ଯେତିକି ଟଙ୍କା ଆଦାୟ ହେଉଛି ସେଥିରେ 64% ଟଙ୍କା ଆସୁଛି କାହା ପାଖରୁ ନା 50% ଗରିବ ଲୋକଙ୍କ ପାଖରୁ ଏବଂ ଧନୀମାନଙ୍କର କଣ୍ଟ୍ରିବ୍ୟୁସନ୍ ହେଉଛି ଜିଏସ୍ଟିକୁ ମାତ୍ର 10%। ତ ଧନୀ ବର୍ଗର ଲୋକ 10%ର କଣ୍ଟ୍ରିବ୍ୟୁସନ୍, ମିଡିଲ୍ କ୍ଲାସ୍ ଲୋକ 40% ଏବଂ ବାକି 50% ଗରିବ ଲୋକ। ତ ଆଜିର ଦିନରେ ଯଦି ଲକ୍ଷେ କୋଟି ଟଙ୍କାର ଜିଏସ୍ଟି ଆସୁଛି, ତାହେଲେ 10 ଲକ୍ଷ ଯାହା ହେଉଛି ଯଦି ଆପଣଙ୍କର ମାନେ ତାର 10% ଯଦି ଧନୀ ଲୋକ, 40% ମିଡିଲ୍ କ୍ଲାସ୍ ଆଉ 50% ଗରିବ ଲୋକ, ତାମାନେ 90% ଲୋକ other than rich and super rich, they are contributing to the GST and indirect tax, ଯେଉଁ କଥା କି ଆଗରୁ ଆମେ ଆଲୋଚନା କରୁଥିଲେ। ତ ଆମର ଥ୍ରଷ୍ଟଟା ଡାଇରେକ୍ଟ ଟ୍ୟାକ୍ସ ଓ କର୍ପୋରେଟ୍ ଟ୍ୟାକ୍ସରୁ ହଟିକିରି ଆମେ ଇନଡାଇରେକ୍ଟ ଟ୍ୟାକ୍ସ ଉପରେ ପକେଇ ଦେଇଛେ ଏବଂ ସାଧାରଣ ଲୋକଠାରୁ ଆମେ ଟ୍ୟାକ୍ସ ମାନେ ମୁଁ କହିବି ଯେ ଏକ୍ସଟ୍ରାକ୍ଟ କରାଯାଉଛି ଏବଂ ପ୍ରତି 10 ଧନୀରୁ 9 ଜଣଙ୍କର ଧନ ବଢୁଛି। ଏ କଥା ଅନ୍ ରେକର୍ଡ ଅଛି, ସରକାରଙ୍କ ପାଖରେ ତଥ୍ୟ ରହିଛି। ଆଉ ଆମେ ଯଦି ଏପର୍ଯ୍ୟନ୍ତ ଆପଣଙ୍କର ଇନଫ୍ଲେସନକୁ ଯଦି ଆମେ କଣ୍ଟ୍ରୋଲ କରିବା ନାହିଁ, ଉତ୍କଟ ଦର ବୃଦ୍ଧି ଲାଗି ରହିବ। ଏବଂ ଆମେ 18 ବର୍ଷିଆ ସର୍ଟ ସର୍ଭିସ କମିଶନରେ ଡିଫେନ୍ସରେ ଜବ୍ ଦେଉଥିଲେ, ଆମେ ଏବେ ଅଗ୍ନିବୀର ସ୍କିମ୍ ଆଣିଲା। 4 ବର୍ଷରେ ଆମେ 4 ବର୍ଷିଆ ସ୍କିମ୍ କରିଦେଲେ ଗୋଟେ ପିଲା ଯଦି 20 ବର୍ଷର ଚାକିରି କରୁଛି, 24 ବର୍ଷରେ ସେ ରିଟାୟାର୍ଡ କରିବ ଆଉ ତାପରେ ସେ ବେକାର ହେବ। ଏ ସବୁ ଜିନିଷକୁ ଯଦି ଦେଖିବେ, ତାହେଲେ ଇଏ ଯାହା ଆପଣ ଦେଖାଉଛନ୍ତି ଇଏ ଗୋଟେ କେବଳ ରୋଜି ପିକ୍ଚର। ଏବଂ ଦେଖନ୍ତୁ, ସଂଗଠିତ କ୍ଷେତ୍ର ନିଯୁକ୍ତି ହେଉଛି, ଇଏ ସରକାରୀ ତଥ୍ୟ। କଣ୍ଟିନ୍ୟୁଅସଲି ଆମର ଯେଉଁ ଅର୍ଗାନାଇଜଡ ସେକ୍ଟର, ସିଏ ତାର ନିଯୁକ୍ତିର ସୁଯୋଗ ସଂକୁଚିତ ହେଇ ହେଇ ଚାଲିଛି। ଆପଣ ଆଶ୍ଚର୍ଯ୍ୟ ହେବେ, ଆମ ଦେଶରେ 94% ୱାର୍କର୍ସ ବା ୱାର୍କଫୋର୍ସ ସେମାନେ କାମ କରୁଛନ୍ତି ଅନଅର୍ଗାନାଇଜଡ ସେକ୍ଟରରେ ବା ଅଣସଂଗଠିତ କ୍ଷେତ୍ରରେ, ଯାହାର ଡାଟା ସରକାରଙ୍କ ପାଖରେ ନାହିଁ। ଏବଂ ସଂଗଠିତ କ୍ଷେତ୍ରରେ ମାତ୍ର 6% ଦେଶର ଲୋକ କାମ କରନ୍ତି। ଏବଂ ସେ କ୍ଷେତ୍ରରେ ଯଦି କ୍ରମାଗତ 3 ମାସ ଧରି 10 ଲକ୍ଷରୁ କମ୍ ନିଯୁକ୍ତିର ସୁଯୋଗ ହେଇଗଲାଣି ଏବଂ ସ୍କୁଇଜ୍ ହେଇଯାଉଛି ଆମର ଅର୍ଗାନାଇଜ ସେକ୍ଟର ଏମ୍ପ୍ଲୟମେଣ୍ଟଟା, ତାହେଲେ ଆପଣ ଚିନ୍ତା କରିବେ ଦେଶର ଗତି କୁଆଡ଼େ। ତ ଆପଣ ଦେଖନ୍ତୁ, ହଙ୍ଗର ଇଣ୍ଡେକ୍ସରେ ଭାରତର ସ୍ଥାନ 100 ଉପରେ। ତ ଆମେ କ'ଣ ବ୍ୟବସ୍ଥା କରୁଛେ?
ଅର୍ଥାତ୍ ଆପଣ କହୁଛନ୍ତି ଗୋଟେ ଗୋଲାପୀ ଚିତ୍ର ଦେଖାଯାଉଛି ଏ ବଜେଟ୍ ମାଧ୍ୟମରେ, ହଁ।
ବିଲକୁଲ। ଆମେ ଯଦି କହୁଛେ ଲଖପତି ଦିଦି, ଇଏ ଗୋଟେ ପର୍ଟିକୁଲାର କିଛି ଲୋକଙ୍କୁ ଆପଣ ଟାର୍ଗେଟ କରିଦେଲେ। ଧରନ୍ତୁ ଆମେ ମିଡିଲ କ୍ଲାସ, ଏବେ କୁହାଯାଉଛି ସୋଲାର କଥା ଆପଣ କହୁଛନ୍ତି, ଡିସ୍କସନ କରୁଥିଲେ ଯେ ଆମେ ଏବେ ଯୋଉ ସୋଲାର ପ୍ୟାନେଲ ଦେବା ଏବଂ ଆମେ ଇଲେକ୍ଟ୍ରିସିଟି ଉପରେ ଆମେ ଏ କରିବା। ଆପଣ ଜାଣିଛନ୍ତି ନା ସୋଲାର ସିଷ୍ଟମ ଏବେ ବି ଅଛି ଏବଂ ତାର ପ୍ରାଇସ୍ କେତେ?
ସାଧାରଣ ବଲ୍ଟିଏ ଯଦି ଆପଣ 80 ଟଙ୍କାରେ କିଣିବେ, ସୋଲାର ବଲ୍ ତାର 5 ଟାଇମ୍ସ, 10 ଟାଇମ୍ସ ତାର ରେଟ୍ ଅଧିକା। ଏବଂ ତାର ରେଟ୍ ଅଫ୍ ରିଟର୍ନ କ'ଣ ଅଛି? ସୋଲାର ପ୍ୟାନେଲ ଯେଉଁମାନେ ଆମେ ନିଜେ ଲଗେଇଛୁ, ମାନେ ଘରେ, ଆମେ ଜାଣିପାରୁଛୁ କେତେ ଟଙ୍କାର ଇନଭେଷ୍ଟମେଣ୍ଟ ଏବଂ ତାର ଲଙ୍ଗଜିଭିଟି କେତେ, ତାର ଗୋଟେ ବ୍ୟାଟେରୀ ବ୍ୟାକଅପ୍ ରହିବ ଏବଂ ତାର କିଛି ମାନେ ମେଣ୍ଟେନାନ୍ସ ଆକ୍ଟିଭିଟିଜ୍ ରହିଛି। ତ ସୋଲାରଟା ଏତେ ଇଜି ନୁହେଁ। ସରକାର ଯଦି ଚାହୁଁଛନ୍ତି ସୋଲାରଟା ଲୋକଙ୍କ ପାଖରେ ପହଞ୍ଚୁ, ତାହେଲେ ତାର ପ୍ରାଇସ୍ ପ୍ରଥମେ କମ୍ କରିବା ଦରକାର। ତାପରେ ଦରକାର ପଡୁଛି ଯଦି ସରକାର ସବସିଡି ଦିଅନ୍ତୁ ଏବଂ ତାର ରେଟ୍ ବହୁତ କମ୍ କରନ୍ତୁ, ତାହେଲେ ଯାଇକି ଲୋକଙ୍କ ପାଖରେ ସେ ଜିନିଷଟି ପହଞ୍ଚିବ। ଖାଲି ମୁଁ କୋଟିଏ ଲୋକଙ୍କୁ ଏମିତି ସୋଲାର ଦେଇଦେବି କହିଲେ ସେ କଥା ହବ ନାହିଁ। ତେଣୁକରି କଥା କହିବା ଆଉ କାମରେ କରିବା ଭିତରେ ବହୁତ ବଡ଼ ଫରକ ଅଛି।
ଅର୍ଥାତ୍ ଆପଣ କହୁଛନ୍ତି ଏ ବଜେଟ ମାଧ୍ୟମରେ ସରକାର ଗୋଟେ ରୋଜି ପିକ୍ଚର ଦେଖାଇଛନ୍ତି, ଗୋଲାପୀ ଚିତ୍ର ଦେଖାଇଛନ୍ତି।
ଏକ୍ଜାକ୍ଟଲି। ଆଉ ଗୋଟେ କଥା କହିଦଉଛି। ଆଉ ଖାଲି ଗୋଟେ ସେକେଣ୍ଡ ମ୍ୟାଡାମ। କ୍ୟାପିଟାଲ ଇନଭେଷ୍ଟମେଣ୍ଟଟା ଯୋଉଟା ଆମେ କହୁଛେ, କ୍ୟାପିଟାଲ ଏକ୍ସପେଣ୍ଡିଚରଟା, ସରି, କ୍ୟାପିଟାଲ ଏକ୍ସପେଣ୍ଡିଚରଟା ସରକାରଙ୍କ ପାଇଁ ସବୁବେଳେ ଗୋଟେ ବଡ଼ ଗୁରୁତ୍ୱ ବହନ କରେ। ଆମେ ଲାଷ୍ଟ ତିନି ଚାରିଟା ବଜେଟ୍ ଦେଖୁଛୁ, ଆପଣ ମଧ୍ୟାହ୍ନ ଭୋଜନ ବା ମିଡ୍ ଡେ ମିଲ୍ର ଯୋଉ ଫଣ୍ଡ ଆଲୋକେସନ ତାକୁ କମ୍ କରୁଛନ୍ତି। ଆପଣଙ୍କର ଏଇ ଯୋଉ ଏଗ୍ରିକଲଚରାଲ ସେକ୍ଟରକୁ ଫଣ୍ଡ ଆଲୋକେସନ କମି ଯାଉଛି। ଆପଣଙ୍କର ରୁରାଲ ଡେଭଲପମେଣ୍ଟ ବା ଗ୍ରାମ ବିକାଶ ପାଇଁ ଯୋଉ ଫଣ୍ଡ ତାକୁ କମେଇ ଦଉଛନ୍ତି। ପ୍ରଧାନମନ୍ତ୍ରୀ ନରେଗା ସ୍କିମ୍ ଗୋଟିଏ ସ୍କିମ୍ ଯିଏକି 100 ଦିନର କର୍ମନିଯୁକ୍ତି ନିଶ୍ଚିତ କରେ ଗୋଟିଏ ବେରୋଜଗାର ଲୋକ ପାଇଁ, ଯେଉଁମାନେ ଅଣସଂଗଠିତ କ୍ଷେତ୍ରରେ କାମ କରୁଛନ୍ତି, ତାକୁ ଆପଣ କମ୍ କରିଦେଉଛନ୍ତି ଫଣ୍ଡ ଆଲୋକେସନ। ଏବଂ ଏବେ ଆପଣ କ୍ୟାପିଟାଲ ଏକ୍ସପେଣ୍ଡିଚରଟାକୁ ମାତ୍ର 11% ବଢ଼ାଉଛନ୍ତି। ଏ ଗଲାଥର 10 ଲକ୍ଷ କୋଟି ଥିଲା, ଏଥର 11 ଲକ୍ଷ କୋଟି, 10%, 11% ବଢ଼ାଉଛନ୍ତି ଏବଂ ଯେତିକି ଫଣ୍ଡ ଆଲୋକେସନ ହେଉଛି ସେ ଖର୍ଚ୍ଚ ହେଇପାରୁନାହିଁ। ଆଉ ଆପଣ ତାଜୁବ ହେବେ, ବିଗତ 5 ବର୍ଷ ଭିତରେ ଏଗ୍ରିକଲଚରାଲ ସେକ୍ଟରରେ ଯେତିକି ଟଙ୍କା ଆଲୋକେସନ ହେଇଛି, ଲକ୍ଷେ କୋଟି ଟଙ୍କା ଅନୟୁଟିଲାଇଜଡ ଫଣ୍ଡ। ତ ଅନ୍ ଆନ୍ ଆଭରେଜ ବର୍ଷକୁ 20,000 କୋଟି ଟଙ୍କା ଫଣ୍ଡ ହିଁ ୟୁଟିଲାଇଜ ହେଇପାରୁନାହିଁ। ତ ଆମେ କ'ଣ ଡେଭଲପମେଣ୍ଟ କରୁଛେ?
ମିହିର ବାବୁ, ଆଜିର ବଜେଟ୍ ଏକ ସମୃଦ୍ଧ ବଜେଟ୍, ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ବଜେଟ୍ ଯୁବପିଢ଼ି, ଗରିବ, ମହିଳା, କୃଷକମାନଙ୍କୁ ସମୃଦ୍ଧ କରିବ। ଆପଣ ଏଥିରେ ଏକମତ ହେବେ କି? କାହିଁକି ନା ଏ ବଜେଟ୍ ଦେଶର ଭବିଷ୍ୟତ ବଜେଟ୍ ବୋଲି ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି।
ନାଇଁ, ଆକ୍ଚୁଆଲି ଦେଖନ୍ତୁ, ବଜେଟ୍ ଗୋଟେ ବହୁତ ସିମ୍ପଲ ଜିନିଷ ଆଜ୍ଞା। ଆମେ ବଜେଟ୍ରେ କ'ଣ ଆମେ କରୁଛେ, ଇଏ ତ ପ୍ରଥମ କଥା ହେଉଛି ଇଏ ଗୋଟେ ଇଣ୍ଟ୍ରିମ୍ ବଜେଟ୍। ବଜେଟ୍ରେ ଆମେ କ'ଣ କରୁଛେ? ଯଦି ଏଇଟା ପୂର୍ଣ୍ଣାଙ୍ଗ ବଜେଟ୍ ବି ହେଇଥାନ୍ତା, ବଜେଟ୍ରେ ଆପଣଙ୍କର ଗୋଟେ ସରକାରଙ୍କର ଗୋଟେ ଆୟ ଅଛି, ସେ ଆୟଟାକୁ କେମିତି ବ୍ୟୟ କରିବ। ଇଏ ଯେଉଁ କୁହାଯାଉଛି ବହୁତ ସମୟରେ ଯେ କି ଆଗାମୀ 5 ବର୍ଷ ପରେ କ'ଣ ହେବ, ଆଗାମୀ 50 ବର୍ଷ ପରେ କ'ଣ ହେବ, ଏଇଗୁଡ଼ାକ ଯେଉଁ ଭବିଷ୍ୟତ କଥା ବି ଏଥିରେ ଆକଳନ କରାଯାଉଛି ଏବଂ କିଛି ଷ୍ଟେଟମେଣ୍ଟ ଯେମିତି ଜିଡିପି, ଏଫଡିଆଇ ଏସବୁ କଥା ଯେଉଁ ଉଠାଯାଉଛି, ଏଗୁଡ଼ାକ ସବୁ ଆପଣ ଦେଖନ୍ତୁ, these are all politically. ପ୍ରଧାନମନ୍ତ୍ରୀ ଡେଫିନେଟଲି, ଆଉ ବିଶେଷ କରିକିରି ଇଲେକ୍ସନ୍ ଯେହେତୁ ଅଛି, ନିଶ୍ଚିତ ଭାବରେ ସିଏ ତାଙ୍କର ପଏଣ୍ଟ ରଖିବେ ଏବଂ ଲୋକାଭିମୁଖୀ କହିବେ। ତେଣୁକରି ଆପଣ ଗୋଟେ ଛୋଟିଆ ଉଦାହରଣ ମୁଁ ଦେବି। ଆପଣ ଦେଖନ୍ତୁ, ଏଇ ଆଜି ବଜେଟ୍ରେ ଅଛି ଯେ 40,000 ରେଲୱେ କୋଚ୍କୁ ତାକୁ ବନ୍ଦେ ଭାରତ କୋଚ୍ରେ କନଭର୍ଟ କରିବେ। 40,000, definitely it is big size. ଆପଣ ଆଜି ତାରିଖରେ Vande Bharat is in operation. ଆପଣ ତାର ଷ୍ଟାଟସଟା ଦେଖନ୍ତୁ, what Vande Bharat is doing. ଆପଣ ବନ୍ଦେ ଭାରତ ଏକ୍ସପ୍ରେସ୍ ଯେଉଁ ଟ୍ରେନ୍ ଚାଲିଛି ଆମର ଓଡ଼ିଶାରେ, ଏଇଟା ମାନେ ଦୁଇଟା ଜାଗାକୁ ଚାଲୁଛି, ଗୋଟେ କଲିକତାକୁ ଚାଲୁଛି, ଗୋଟେ ରାଉରକେଲା ଯାଉଛି। ଆପଣ ଦୁଇଟା ଯାକ ଟ୍ରେନ୍ର ଦେଖନ୍ତୁ କେତେ ଲୋକ ଯାଉଛନ୍ତି ଏବଂ କେଉଁ କ୍ୟାଟେଗୋରୀର ଲୋକ ଯାଉଛନ୍ତି। ଆଜି ତାର ଯେଉଁ ରେଟ୍ ରହିଛି, ସେଇଟା ସାଧାରଣ ଲୋକଟିଏ ପେମେଣ୍ଟ କରିକି ଯାଇପାରିବ କି? ଆପଣ ଏଇଟାରେ ପ୍ରମାଣିତ କରିବାକୁ ଚାହୁଁଛନ୍ତି ଯେ railway is for rich people. ଆପଣ ଏଥିରେ ବି ମାନେ ମୁଁ ଆଟଲିଷ୍ଟ ମୁଁ ବି ଦୁଇଥର ଟ୍ରାଭେଲ୍ କଲିଣି ବନ୍ଦେ ଭାରତରେ ରାଉରକେଲାକୁ, କିନ୍ତୁ ମୁଁ ଦେଖୁଛି ଯେ କି ସେଥିରେ ସିଟ୍ ଫୁଲ୍ ଫିଲ୍ଅପ୍ ବି ହେଉନି। କିନ୍ତୁ ସରକାର ମାନେ ଗୋଟେ ସେଇ ମୋଡ଼କୁ ନେବାକୁ ଚାହୁଁଛନ୍ତି। ତେଣୁକରି ସିଏ ତାଙ୍କର ଫୋକସ୍ ଏରିଆ ଅଛି। କିନ୍ତୁ କଥା ହେଉଛି ଯେ କି ଯେ ଆମକୁ ଯେଉଁ ମାନେ ଲୋୟର ଇନକମ୍ ଗ୍ରୁପ୍ ଯେଉଁମାନେ ଅଛନ୍ତି ଏବଂ ମିଡ଼ିଲ୍ ଇନକମ୍ ଗ୍ରୁପ୍ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ଆମକୁ କ'ଣ କ'ଣ କରିବାକୁ ପଡ଼ୁଛି ବା କ'ଣ କ'ଣ ଆବଶ୍ୟକତା ଅଛି, ତାଙ୍କ ଆବଶ୍ୟକତାକୁ ନେଇକି ଆମେ କ'ଣ କ'ଣ କରିପାରିବା, ସେଗୁଡ଼ାକ ନିଶ୍ଚିତ ଭାବରେ ଇଏ ହେବ।
ମିହିର ବାବୁ, ସରକାର ଦେଶର ମହିଳା ବିକାଶ ଉପରେ ଏକାଧିକ ଯୋଜନା ହାତକୁ ନେଇଛନ୍ତି। ଏହି କ୍ରମରେ ଆସୁଛି ଲକ୍ଷପତି ଦିଦି ଯୋଜନା, ଯାହା ଦିନରେ 5 ବର୍ଷରେ ଦେଶର 3 କୋଟି ମହିଳାଙ୍କୁ ଲକ୍ଷପତି ଦିଦି ବନାଯିବାକୁ ମଧ୍ୟ ସରକାରଙ୍କର ଲକ୍ଷ୍ୟ ରହିଛି। ଯେମିତି ଯୋଜନା ଗ୍ରାମୀଣ ମହିଳାଙ୍କୁ ଆର୍ଥିକ ଭାବରେ ଆତ୍ମନିର୍ଭରଶୀଳ କରିପାରିବ, ସମୃଦ୍ଧ କରିବ, ମହିଳାମାନେ ସ୍ୱାବଲମ୍ବୀ ହୋଇପାରିବେ। ଡ୍ରୋନ୍ ସାହାଯ୍ୟରେ ଡ୍ରୋନ୍ ସେମାନଙ୍କର ଭାଗ୍ୟ ବଦଳାଇବ। ଏହାଦ୍ୱାରା ମହିଳାମାନେ ଅଧିକ ସଶକ୍ତ ହେବେ କି?
ମତେ ପଚାରୁଛନ୍ତି?
ଆଜ୍ଞା।
ହଁ, ନାଇଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ମହିଳାମାନଙ୍କୁ ରୋଜଗାର
ଯେହେତୁ ଆପଣ ଦେଖନ୍ତୁ, ରାଜ୍ୟ ସରକାର ଫୋକସ କରିଛନ୍ତି ମହିଳାଙ୍କ ଉପରେ, ସରକାର ମଧ୍ୟ, କେନ୍ଦ୍ର ସରକାର ଏଥର ବଜେଟରେ ମଧ୍ୟ ଫୋକସ କରିଛନ୍ତି।
ନାଇଁ, ସେଇଟାର ଆବଶ୍ୟକତା ଅଛି। ସେ କେତେ ଦୂର ହେବେ ନ ହେବେ, ଏଇଟା ଗୋଟେ ପ୍ରାୟୋରିଟି ଏରିଆ ଡେଫିନେଟଲି। କାହିଁକି ନା ଦେଖନ୍ତୁ, ଏସ୍ଏଚ୍ଜି ମାନଙ୍କୁ ବା ମହିଳାମାନଙ୍କର ଯେଉଁ ସଶକ୍ତିକରଣର ଯେଉଁ ଆବଶ୍ୟକତା ଅଛି, ସେଇଟା ଆଜି ଦେଶ ଫିଲ୍ କରୁଛି ଏବଂ ଏ ପ୍ରକ୍ରିୟାଟି ଯେଉଁ ଆମର ଆରମ୍ଭ ହୋଇଛି, ଏ ପ୍ରକ୍ରିୟାଟାର ବହୁତ ଆବଶ୍ୟକତା ଅଛି।
କାଲି କେତେ ଦୂର ଆମେ ଏଇ ଯେଉଁ ଯୋଜନାକୁ ନେଇକି ସଫଳ ହେଇପାରିବା ଏଥିରେ ଆମେ, କାହିଁକି ନା ଦେଖନ୍ତୁ, successful implementation is also needed. ତେଣୁକରି ଏଇ ଯେଉଁ ଲକ୍ଷପତି କେମିତି କରିବା, ତାକୁ ତ ଜବରଦସ୍ତି କରିପାରିବାନି। ତା ଯେଉଁ ଯୋଜନା ମାଧ୍ୟମରେ କରାଯାଉଛି, ତାକୁ ନିଶ୍ଚିତ ଭାବରେ ଏଇଟା ଆବଶ୍ୟକ ପଦକ୍ଷେପ ନିଆଯାଇଛି। କିନ୍ତୁ ଡେଫିନେଟଲି ଯେମିତି ଅନ୍ୟାନ୍ୟ ଯେଉଁ କାର୍ଯ୍ୟକ୍ରମ ସବୁ ରହିଛି, ଅନ୍ୟାନ୍ୟ ଯେଉଁ ଯୋଜନାରେ ଯେମିତି ଯୋଜନା ଗୁଡ଼ିକ ବାଟବଣା ହେଉଛି, ମୁଁ ଆଶା କରିବି ଯଦି ଏଇଟା ବାଟବଣା ନ ହୁଏ ଆଟଲିଷ୍ଟ, କାହିଁକି ନା ଯେଉଁ ମହିଳାମାନଙ୍କ ପ୍ରତି।